ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଯାହା ରହି ସ୍ଥିତି, 2015 ଇଜି ଅଫ୍ ଡୁଇଂ ବିଜନେସ୍ ର୍ୟାଙ୍କିଂରେ ଓଡ଼ିଶା ସପ୍ତମ ସ୍ଥାନରେ ଥିଲା। ତାପରେ ଦେଖିବା, 2016ରେ ଏହା ଏକାଦଶ ସ୍ଥାନକୁ ଖସି ଆସିଲା ଏବଂ 2018ରେ ଚତୁର୍ଦ୍ଦଶ ସ୍ଥାନକୁ ଖସି ଆସିଥିଲା ଓଡ଼ିଶା ଇଜି ଅଫ୍ ଡୁଇଂ ବିଜନେସ୍ରେ। ଏବଂ ଯଦି ଦେଖିବା, 2019ରେ ଇଜି ଅଫ୍ ଡୁଇଂ ବିଜନେସ୍ରେ ରାଜ୍ୟର ପ୍ରଦର୍ଶନ ବହୁ ନିବେଶକଙ୍କୁ ଓଡ଼ିଶା ମୁହାଁ ହେବା ପୂର୍ବରୁ ଦ୍ୱିତୀୟ ଥର ଚିନ୍ତା କରିବାକୁ ବାଧ୍ୟ କରିବ। ମୁଁ ଏକଥା କହିବାର କାରଣ ହେଉଛି, 36ଟି ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳକୁ ନେଇ ପ୍ରସ୍ତୁତ ହୋଇଥିବା State Business Reform Action Plan ର୍ୟାଙ୍କିଂର ଯେଉଁ ରିପୋର୍ଟ ଆସିଛି, ଏ ରିପୋର୍ଟ ଅନୁଯାୟୀ ଓଡ଼ିଶା ଇଜି ଅଫ୍ ଡୁଇଂ ବିଜନେସ୍ରେ 29ତମ ସ୍ଥାନକୁ ଖସି ଆସିଛି, ଯେତେବେଳେ କି 2018ରେ ଚତୁର୍ଦ୍ଦଶ ସ୍ଥାନରେ ଥିଲା, କିନ୍ତୁ 2019ର ରିପୋର୍ଟରେ ଏହା 29ତମ ସ୍ଥାନକୁ ଖସି ଆସିଛି। ଏବଂ ଯଦି ଦେଖିବା, ଇଜି ଅଫ୍ ଡୁଇଂ ବିଜନେସ୍ର ଏ ଯେଉଁ ର୍ୟାଙ୍କିଂ ଆସିଛି, ଏ ରିପୋର୍ଟକୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉନ୍ମୋଚନ କରିସାରିଛନ୍ତି, ଯାହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଖସୁଛି ଓଡ଼ିଶା। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଖସୁଛି ଓଡ଼ିଶା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ଶରତ କୁମାର ସାହୁ ଅଛନ୍ତି ମୋ ସହିତ, ପୂର୍ବତନ ସଦସ୍ୟ ରାଜ୍ୟ ଯୋଜନା ବୋର୍ଡର ଏବଂ ଅଧ୍ୟକ୍ଷ ଓଡ଼ିଶା ଶିଳ୍ପ ମହାସଂଘର। ମୋ ସହିତ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ରାଜ୍ୟ ବିଜେପିର ମୁଖପାତ୍ର, ଏବଂ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ରଜନୀ ମହାନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି, ଡକ୍ଟର ଶରତ କୁମାର ସାହୁ ମୋ ସହିତ ଅଛନ୍ତି, ଓଡ଼ିଶା ଶିଳ୍ପ ମହାସଂଘର ଅଧ୍ୟକ୍ଷ ତଥା ଓଡ଼ିଶା ଯୋଜନା ବୋର୍ଡର ପୂର୍ବତନ ସଦସ୍ୟ। ଡକ୍ଟର ସାହୁ, ଯଦି ଦେଖିବା, ଓଡ଼ିଶା ଇଜି ଅଫ୍ ଡୁଇଂ ବିଜନେସକୁ ନେଇ ଗୋଟିଏ ସମୟରେ ବହୁ ନାଁ କରିଥିଲା ଏବଂ ଯେଉଁ ସ୍ଥାନରେ ଥିଲା, କୁହାଯାଉଥିଲା 7 ନମ୍ବର ସ୍ଥାନରେ 2015ରେ ଥିଲାବେଳେ ବର୍ତ୍ତମାନ 2019ରେ ଯେଉଁ ନୂଆ ରିପୋର୍ଟ ଆସିଛି, ଏ ରିପୋର୍ଟ ଅନୁଯାୟୀ ଓଡ଼ିଶା 29ତମ ସ୍ଥାନକୁ ଖସି ଆସିଛି। ଯଦି ଦେଖିବା, ଓଡ଼ିଶା ଦିନକୁ ଦିନ ତଳକୁ ଖସିବାରେ ଲାଗିଛି ଇଜି ଅଫ୍ ଡୁଇଂ ବିଜନେସ୍ର ର୍ୟାଙ୍କିଂରେ, ଯେଉଁଟାକୁ ଆମେ କହୁଛେ State Business Reform Action Plan ranking। ତେଣୁ ଏଇ ଯେଉଁ ସ୍ଥିତି ଆସିଛି ବର୍ତ୍ତମାନ, ଯଦି ଆମେ କହିବା ଗୋଟିଏ ପରେ ଗୋଟିଏ ପଦକ୍ଷେପ ରାଜ୍ୟ ସରକାର ନେଉଛନ୍ତି, ଶିଳ୍ପକୁ କେମିତି ଆହୁରି ଆଗକୁ ବଢ଼େଇବେ ରାଜ୍ୟରେ, ସେ ଦିଗରେ ପଦକ୍ଷେପ ନେଉଥିବା ବେଳେ ଏଇ ଯେଉଁ ରିପୋର୍ଟ ଆସୁଛି, ଏହା ଆପଣ କେମିତି ଦେଖୁଛନ୍ତି ରିପୋର୍ଟକୁ?
ନାଇଁ, ଏଇଟା ତ ଧନ୍ୟବାଦ ସୁଧାଂଶୁ ବାବୁ। ଏଇଟା ଆକ୍ଚୁଆଲି ଇଭାଲୁଏସନ୍ ହେଇଛି ବହୁତ ଗୁଡ଼େ ଫ୍ୟାକ୍ଟର ନେଇକି। ସେଥିରେ ଆମର ଓଡ଼ିଶା ଏଇଟା ର୍ୟାଙ୍କିଙ୍ଗ ଖସିବାଟା ବଡ଼ ଦୁଃଖର ବିଷୟ, କାରଣ ଜଣେ ଏଣ୍ଟରପ୍ରିନିୟର ହିସାବରେ କିମ୍ବା ଏଣ୍ଟରପ୍ରିନିୟରମାନଙ୍କ ଚେୟାରମ୍ୟାନ୍ ହିସାବରେ ଏଇଟା ଗୋଟେ ବଡ଼ ଦୁଃଖ ହେଉଛି। ଆଉ ମଧ୍ୟ ମୁଁ 3 କନଜିକ୍ୟୁଟିଭ୍ ଟର୍ମ ଷ୍ଟେଟ୍ ପ୍ଲାନିଂ ବୋର୍ଡ଼ରେ ରହିକି ଯେଉଁ ଆମର ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ କରିବା ପାଇଁ MSME department ଗୋଟେ ସେପାରେଟ୍ କରାଗଲା, ଇଣ୍ଡଷ୍ଟ୍ରିଠୁ ଅଲଗା କରାହେଇକି, ସୋ that ଆମର ଇଣ୍ଡଷ୍ଟ୍ରି କିଛି ବଢ଼ିପାରିବ ଲୋକାଲ୍ ଏଣ୍ଟରପ୍ରିନିୟରମାନଙ୍କୁ ନେଇକି। କିନ୍ତୁ ଦୁଃଖର ସହିତ କହିବା ପାଇଁ ମୁଁ ଚାହୁଁଛି, ବର୍ତ୍ତମାନ ମଧ୍ୟ ଆମର ଯେଉଁଟା ଇକୋନୋମିକ୍ ମଡ଼େଲ, ଯେଉଁ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ପାଇଁ ଯେଉଁଟା ହେବା କଥା, ପ୍ରକୃତରେ ଯେଉଁ ବେସ୍ଟା, ସେଇଟା ଆମର କମ୍ପ୍ଲିଟଲି ରଙ୍ଗ ମଡ଼େଲରେ ଚାଲିଛି। ମୋ ସାଙ୍ଗରେ ତ ପ୍ରଫେସର ଅଛନ୍ତି ଆଉ ଆମର ଅନ୍ୟ ବନ୍ଧୁ ଅଛନ୍ତି ରାଜନୈତିକ ଦଳରୁ। ଆମର ବର୍ତ୍ତମାନ ହେଉଛି ଆମେ ଇନଭେଷ୍ଟମେଣ୍ଟ ଯେଉଁ କହୁଛୁ ଆଟ୍ରାକ୍ଟ ହେଉଛି, ଏଇ ଯେଉଁ ଏବେ କୁହାଗଲା କି କୋଭିଡ଼ ସମୟରେ 12,000 କୋଟି ଟଙ୍କା ଆସିଛି, ସେଇଟା କେବଳ ଇଣ୍ଡିଆନ୍ ଅଏଲ୍ କର୍ପୋରେସନରୁ 13,200 କୋଟି ଟଙ୍କା ମାତ୍ର ଆସିଛି, ସେ ଗୋଟିଏ ଇନଭେଷ୍ଟମେଣ୍ଟ ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଛି ପାରାଦୀପ ପୋର୍ଟଟାକୁ ଡେଭଲପ୍ କରିବା ପାଇଁ। ତା ବ୍ୟତୀତ ଅନ୍ୟ କୌଣସି ଏମିତି ଏଣ୍ଟରପ୍ରିନିୟର କୌଣସି ଆଟ୍ରାକ୍ଟ ହେଇକି ଓଡ଼ିଶାକୁ ଆସିନାହାନ୍ତି ଯେଠି ପ୍ରକୃତ ଏଠି ଜଳବାୟୁ ଅଛି, ଆମେ ଇଣ୍ଡଷ୍ଟ୍ରି କରିବୁ। ଏଇଟାର ମୂଳ କାରଣ ହେଲା ଲାର୍ଜ ଇଣ୍ଡଷ୍ଟ୍ରି କଥା ମୁଁ କହୁଛି। ଲାର୍ଜ ଇଣ୍ଡଷ୍ଟ୍ରି ଆମର ବର୍ତ୍ତମାନ ଖଣି ଖାଦାନ ପାଇଁ ବହୁତ ଦିନ ଧରି ପଡ଼ି ରହିଥିଲା। ବର୍ତ୍ତମାନ ଯେଉଁଗୁଡ଼ା ହେଉଛି, ଆମର ଆଗରୁ ଥିଲା ଭ୍ୟାଲୁ ଆଡ଼ିସନ୍ କରିବ, ମାନେ ଆମର ଷ୍ଟେଟ୍ ତୁମେ ପ୍ରଡକ୍ସନ୍ ଯଦି କରିବ ତାହେଲେ ତୁମକୁ ସେ ଖଣି ଦିଆଯିବ। ବର୍ତ୍ତମାନ ପଲିସି ଚେଞ୍ଜ ହେଇଗଲା, ଯାହାଦ୍ୱାରା ଯିଏ ହାଏଷ୍ଟ ବିଡ୍ କଲା ସିଏ ତାର ବର୍ତ୍ତମାନ ଖଣି ଖାଦାନ ସବୁ ଜିନିଷ ନେଇକି ଚାଲିଗଲା। ଆମର ଓଡ଼ିଶାରେ ସେଥିରେ କିଛି ବେନିଫିଟ୍ ମିଳିଲାନି। ତେଣୁ ଆମେ ସେ କ୍ଷେତ୍ରରେ ବର୍ତ୍ତମାନ ଫେଲ୍ ମାରିଲୁ। ଆମର ଯେଉଁ GDP, ଷ୍ଟେଟ୍ର GDP growth ହେବା କଥା, ସେଇଟା ଆଉ ହେଇପାରିବ ନାହିଁ। ସେଥିରେ ଆମ ଖଣି ଖାଦାନ, ଆମ ଲୁହା ହଉ, ଆମର କୋଇଲା ହଉ, ସବୁଗୁଡ଼ା ନେଇକି ବାହାର ଷ୍ଟେଟ୍ ସେଥିରେ ବେନିଫିଟ୍ ପାଇବ। It's a very wrong policy. ତାପରେ ଆମର ଯେଉଁ ଖାଲି ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି କରିକି ଆମେ ଯଦି ଦେଖିବା ଓଡ଼ିଶାକୁ, ଓଡ଼ିଶା ଆଗେଇ ଗଲା, this a wrong thing. ଆମର ହେଉଛି ଓଡ଼ିଶା ଯେଉଁ ହେଉଛି 80% ଲୋକ ଆମର ହେଉଛି ଏଗ୍ରିକଲଚର ଉପରେ ଡିପେଣ୍ଡ କରନ୍ତି। ତେଣୁ ଆମର ଫୋକସଟା ରହିବା କଥା ଏଗ୍ରୋ ଇଣ୍ଡଷ୍ଟ୍ରିଜ୍ ଉପରେ ରହିବା କଥା, ଯେଉଁଟାକି ଆମ ଗଭର୍ଣ୍ଣମେଣ୍ଟ ଭୁଲି ଯାଇଛି।
ତାର ତ ଆପଣ କହିବା କଥା ହେଉଛି, ଇଜି ଅଫ୍ ଡୁଇଂ ବିଜନେସରେ ଯେଉଁ ସେକ୍ଟରକୁ ପ୍ରାଧାନ୍ୟ ଦେଇଥିଲେ ଆମ ରାଜ୍ୟ ଆଗକୁ ବଢ଼ି ପାରିଥାନ୍ତା, ସେ ସେକ୍ଟରକୁ ପ୍ରାଧାନ୍ୟ ଦିଆଯାଇ ନାହିଁ, ଯାହାଫଳରେ ଆଜି ଏହି ସ୍ଥିତି ଆମର ଉପୁଜିଛି ଆଜି।
ସେଇ ସେକ୍ଟରଟା ବହୁତ ଡିଫିକଲ୍ଟ ମାନେ କରିବା ପାଇଁ ଆଉ ସେଇଟା ବୁଝିବା ପାଇଁ ମଧ୍ୟ। ମାନେ ଯେଉଁମାନେ ଆମର ପଲିସି ମେକର ମାନେ, ସେମାନେ କେବେ ଗ୍ରାଉଣ୍ଡ ରିଆଲିଟି ଯାଉନାହାନ୍ତି। ଗୋଟେ କୋଲ୍ଡ ଚେନ୍ଟା ମେଣ୍ଟେନ୍ କରି ଗୋଟେ ଚାଷୀ ପାଖରୁ ଆସିକି ମାନେ ସେଟା ପ୍ରଡକ୍ସନ୍ ହେଇକି ଭ୍ୟାଲୁ ଆଡିସନ୍ ହେଇକି କେମିତି ଭାବରେ ପ୍ରଡକ୍ସନ୍ ହେଲେ ଚାଷୀ ଉଠିବ, ଏଣ୍ଟରପ୍ରିନର ମାନେ ଉଠିବେ, ଛୋଟ ଛୋଟ ଆମର ଲୋକାଲ ଏଣ୍ଟରପ୍ରିନର ଉଠିବ, ଯେଉଁଥିପାଇଁ କି MSME department କରାଗଲା, ସେଇଟାକୁ ସେମାନେ କେହି ଆଜି ପର୍ଯ୍ୟନ୍ତ ସେ ବେସିକ୍ ଜିନିଷଟା କନସେପ୍ଟଟା ବୁଝିପାରିଲେନି। ଯଦିଓ ମୁଁ କିନ୍ତୁ କହିବି, ଆମର ଇଣ୍ଡଷ୍ଟ୍ରିଆଲ ପଲିସି ପର ସେ ଆମର ତିନିଟା ପଲିସି ହେଇଛି, ଗୋଟେ ଇଣ୍ଡଷ୍ଟ୍ରିଆଲ ପଲିସି, ଗୋଟେ କ୍ଷୁଦ୍ର MSME policy ଆଉ ଗୋଟେ food processing policy. Policies are very good. ତାପରେ ଆମର ଗୋଟେ ଏଇ ଯେଉଁ ଇନଭେଷ୍ଟର୍ସ ଗାଇଡ୍ ଯେଉଁଟା କରାହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ଏଥିରେ ଗୋଟେ ସୁଇଫ୍ଟ ଅଛି, ଗୋ ସୁଇଫ୍ଟ, ଯେଉଁଟା ତମେ ଏକାଥରେ ବସିଲେ 31ଟା ଆଇଟମ୍ର କ୍ଲିୟରାନ୍ସ ପାଇଯିବ। ଏଇଟା ଗୋଟେ ଭଲ ପ୍ରଚେଷ୍ଟା ହେଇଛି, କିନ୍ତୁ ଏସବୁ ଥିଓରି ରହିଗଲା।
ଓକେ, ତାର ତ ଆପଣ କହିବା କଥା ହେଉଛି, ଯେଉଁ ବ୍ୟବସ୍ଥା ରହିଛି ଆମ ରାଜ୍ୟ ସରକାରଙ୍କର ପଲିସିରେ, ସେ ବ୍ୟବସ୍ଥା ଅନୁଯାୟୀ ନିଶ୍ଚିତ କୌଣସି ଶିଳ୍ପ ପୁଞ୍ଜିନିବେଶକାରୀ ଓଡ଼ିଶା ଆସିବେ ଏଇ ବ୍ୟବସ୍ଥାକୁ ଦେଖି, କିନ୍ତୁ ବାସ୍ତବରେ ତାହା ଉଚିତ ରୂପ ନେଇପାରୁନି ବା ବାସ୍ତବ ରୂପ ନେଇପାରୁନି। ବୁଝିବି ଆପଣଙ୍କୁ, କିନ୍ତୁ ତା ପୂର୍ବରୁ ଯିବି, ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ରଜନୀ ମହାନ୍ତି ଅଛନ୍ତି, ମୁଖପାତ୍ର ପ୍ରଦେଶ କଂଗ୍ରେସର। ଶ୍ରୀଯୁକ୍ତ ମହାନ୍ତି, ବାସ୍ତବରେ ଯେଉଁ ସ୍ଥିତି ଉପୁଜିଛି, ଆମେ ଶିଳ୍ପକୁ ଆଗକୁ କେମିତି ବଢ଼ାଇବା ବାରମ୍ବାର ଆମେ ଆଲୋଚନା କରି ଆସୁଛେ, ସରକାର ମଧ୍ୟ ବାରମ୍ବାର ପ୍ରଚେଷ୍ଟା କରୁଛନ୍ତି କିଭଳି ଭାବରେ ଶିଳ୍ପ ବଢ଼ିବ, ଓଡ଼ିଶାରେ ପୁଞ୍ଜିନିବେଶ ଅଧିକ ମାତ୍ରାରେ ହେବ, କିନ୍ତୁ ଏବେ ଯେଉଁ ଚିତ୍ର ଗୋଟାଏ ପରେ ଗୋଟାଏ ଆସୁଛି, ଇଜି ଅଫ୍ ଡୁଇଂ ବିଜନେସରେ ଓଡ଼ିଶା ଦିନକୁ ଦିନ ତଳକୁ ଖସିବାରେ ଲାଗିଛି। 2015ରେ ଯେଉଁ ସ୍ଥାନରେ ଥିଲା, ଯାହା କୁହାଯାଉଥିଲା 2015ରେ ସପ୍ତମ ସ୍ଥାନରେ ଥିଲାବେଳେ ବର୍ତ୍ତମାନ 2019 ବେଳକୁ ସେ 29ତମ ସ୍ଥାନକୁ ଖସି ଆସିଲାଣି ଓଡ଼ିଶା ଏଇ ର୍ୟାଙ୍କରେ।
ତାହେଲେ ଧନ୍ୟବାଦ ଦେବି ଆପଣଙ୍କୁ ସୁଧାଂଶୁ ବାବୁ, ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ଓଡ଼ିଶାର କିଭଳି ଭାବରେ ଶିଳ୍ପର ବିକାଶ ଘଟୁ, ଓଡ଼ିଶାର ଯେଉଁ ପ୍ରକାର ଅନଏମ୍ପ୍ଲୟମେଣ୍ଟ ଅଛି କେମିତି କଣ୍ଟେନ୍ ହେଉ, ସେ ଚିନ୍ତା ଆପଣ କରୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଏଣ୍ଟାୟାର ଟିମ୍ ମେମ୍ବରକୁ ଏବଂ MBC ଟିଭିକୁ। ଆସନ୍ତୁ ଏବେ ପ୍ରକୃତ କଥା ଜାଣିବା। ମୋ ପୂର୍ବରୁ ଯାହା କହିଲେ ଶରତ ସାର୍, ସେ ଯେହେତୁ ବହୁତ ଅଭିଜ୍ଞ ଏବଂ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି, ମୁଁ ତାଙ୍କ କଥାରେ କୌଣସି ପ୍ରକାରର ଦ୍ୱିମତ ନୁହେଁ। ପ୍ରଥମ କଥା ହେଉଛି, ଶିଳ୍ପ କହିଲେ ଯଦି ଏ ରାଜ୍ୟ ସରକାର କେବଳ ବୁଝନ୍ତି ଯେ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି, ଯେଉଁ କଥା ସେ କହିଲେ, ଆମର ଖଣି ଅଛି, ତେଣୁ ଖଣିକୁ ଦେଖିକିରି ଲୋଭ କରିକିରି ଯଦି କିଏ ଶିଳ୍ପ କଲା ତାହେଲେ ବି ମଧ୍ୟ ଭଲ। କିନ୍ତୁ ମୁଁ ଖାଲି କହିବା ପାଇଁ ଚାହୁଁଛି, 2015 ମସିହାରେ ସପ୍ତମ ସ୍ଥାନ ଅଧିକାର କରିଥିବା ଓଡ଼ିଶା କ'ଣ ଏଭଳି ଏକ ବିପର୍ଯ୍ୟୟ ଘଟିଲା? କିନ୍ତୁ ୟା ଭିତରେ ବହୁତ ଥର ରାଜ୍ୟ ସରକାର ନିଜେ ମୁଖ୍ୟମନ୍ତ୍ରୀ ମହୋଦୟ ଓଡ଼ିଶାର ଶାସନ ବ୍ୟବସ୍ଥାକୁ ଟ୍ରାନ୍ସଫର୍ମେସନ୍ କରିଛନ୍ତି। ଯଦି ବ୍ୟବସ୍ଥାରେ ଟ୍ରାନ୍ସଫର୍ମେସନ୍ ହେଇଛି, ତାହେଲେ ପ୍ରକୃତ କ୍ଷେତ୍ରରେ ପ୍ରତିଫଳନ କାହିଁକି ଏଭଳି ଦୟନୀୟ ଅବସ୍ଥାରେ, ସ୍ଥିତି କାହିଁକି ଦୟନୀୟ? 2015ରୁ 2020 ମାତ୍ର 5 ବର୍ଷ ଭିତରେ ରାଜ୍ୟର ସ୍ଥିତି ସପ୍ତମ ସ୍ଥାନରୁ ଆସି 29ତମ ସ୍ଥାନରେ ଏବଂ ସାରା ଭାରତବର୍ଷର ସମୁଦାୟ ରାଜ୍ୟମାନଙ୍କ ଭିତରେ ଏବଂ କିଛି କେନ୍ଦ୍ରଶାସିତ ଅଞ୍ଚଳଙ୍କ ତଳେ। ଆପଣ କୁହନ୍ତୁ, 3T, 4T, 5T। 3T 2013ରୁ 12ରୁ ଆରମ୍ଭ ହୋଇଛି। ସେ ଟିର ମୂଳ ଲକ୍ଷ୍ୟ ହେଉଛି ଟ୍ରାନ୍ସଫର୍ମେସନ୍। ତାହେଲେ ନବୀନ ବାବୁ ଏଥିପାଇଁ କେବେ ତ ପ୍ରେସ୍ କନଫରେନ୍ସଟିଏ ତାଙ୍କ ଜୀବନ କାଳରେ କରିନାହାନ୍ତି। କେବେ ହେଲେ ଟ୍ରାନ୍ସଫର୍ମେସନର ପ୍ରକୃତ ଅର୍ଥ ନବୀନ ବାବୁ କ'ଣ ବୁଝନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୁଝନ୍ତି କି ନାହିଁ, ସେ କଥା ବି ମୋତେ ଜଣା ନାହିଁ। କହିଲେ କିଏ ବିରକ୍ତ ହେଉଥିବ, କିନ୍ତୁ ଏ କହିବାଟି ମୁଁ ତାଚ୍ଛଲ୍ୟ କରୁନାହିଁ, କାରଣ ବହୁତ ବାଧୁଛି। ବାଧୁଛି ଏଇଥିପାଇଁ, ଆପଣ ପ୍ରତ୍ୟେକ ଓଡ଼ିଶାର ଗାଁକୁ ଯାଆନ୍ତୁ, ହଜାର ହଜାର ଯୁବକ ଆଜି ଅନଏମ୍ପ୍ଲଏଡ୍, କାରଣ ସବୁ ଥାଇକି ଓଡ଼ିଶା ଦରିଦ୍ର। ଓଡ଼ିଶାରେ କ'ଣ ନାହିଁ? ଆପଣ ଏ ସରକାର କେବଳ ଭାବିଛନ୍ତି ଓଡ଼ିଶାରେ ଥିବା ଖଣିଜ ପଦାର୍ଥ କିଭଳି ଲୁଟ୍ କରାଯାଇପାରେ ଏବଂ ଶିଳ୍ପର ଏକ ଛଳନା କରି କିଭଳି ସମସ୍ତଙ୍କ ପାଖରୁ ଆଦାୟ କରିହୁଏ। ଏବେ ଆପଣ ଜାଣିଛନ୍ତି କି ନାହିଁ, ଯେଉଁମାନେ ବଡ଼ ବଡ଼ ବା ଆଇରନ୍ ଓର୍, ଆଇରନ୍ ବେସ୍ଡ ବା ଆପଣଙ୍କର ଆପଣ କହିପାରନ୍ତି ବକ୍ସାଇଟ୍ ବେସ୍ଡ ଇଣ୍ଡଷ୍ଟ୍ରି କରିବା ପାଇଁ ବା ମାଙ୍ଗାନିଜ୍ ବେସ୍ଡ ଇଣ୍ଡଷ୍ଟ୍ରି କରିବା ପାଇଁ ଆସିଥିଲେ, ସେମାନଙ୍କୁ ସେତେବେଳେ ସରକାର 1980ରୁ 85, ଆପଣ ଇଣ୍ଡଷ୍ଟ୍ରିଆଲ ପଲିସି ଦେଖନ୍ତୁ, 85ରୁ 90 ଦେଖନ୍ତୁ, ସେତେବେଳେ ସରକାର କହୁଥିଲେ ଆମ ପାଖରେ ଆମେ କଞ୍ଚାମାଲ ଆପଣଙ୍କୁ ସୁବିଧାରେ ଯୋଗାଇ ଦେବୁ, ଆପଣଙ୍କୁ ପୋର୍ଟ ଯୋଗାଇ ଦେବୁ, ଆପଣଙ୍କୁ ସିଙ୍ଗିଲ ୱିଣ୍ଡୋ ସିଷ୍ଟମରେ ସମସ୍ତ ବ୍ୟବସ୍ଥା ଶୀଘ୍ର ସାରିବୁ ଏବଂ ପୁଞ୍ଜି ମଧ୍ୟ ଯେଉଁମାନେ ଓଡ଼ିଶାର ଯୁବକମାନେ, ଓଡ଼ିଶାର ମାନେ ଉଦ୍ୟୋଗୀ ନୂଆ ଯୁବକମାନେ ଉଦ୍ୟୋଗ କରିବାକୁ ଆସିବେ, ତାଙ୍କୁ ଆମେ ପୁଞ୍ଜି ଦେବୁ। ଆପଣ ଜାଣିଛନ୍ତି କି ନାହିଁ, ଓଡ଼ିଶାରେ କୌଣସି ପ୍ରକାରର କିଛି ବ୍ୟବସାୟୀଙ୍କ ପରିବର୍ତ୍ତେ ଅନ୍ୟାନ୍ୟ ଯେଉଁ ବ୍ରାହ୍ମଣ କମ୍ୟୁନିଟି ବା କରଣ କମ୍ୟୁନିଟି, ଅନ୍ୟ କମ୍ୟୁନିଟିର ଯୁବକମାନେ ବ୍ୟବସାୟ କରିବାକୁ ଆସୁନଥିଲେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ଏପିକଲ୍ କରାଗଲା, ଇପିକଲ୍ କରାଗଲା, ଇଡକୋ କରାଗଲା। ଏସବୁ କରାଯିବାର ମୁଖ୍ୟ କାରଣ ହେଲା ସିଙ୍ଗିଲ ୱିଣ୍ଡୋ ସିଷ୍ଟମ, ପ୍ରତିଦିନ ମିଟିଂ, ଓଡ଼ିଶାର ଶିଳ୍ପପତି ବାହାରନ୍ତୁ, ଉଦ୍ୟୋଗୀ ବ୍ୟବସାୟିକ ମନୋବୃତ୍ତି ବଢ଼ୁ, ଇଣ୍ଡଷ୍ଟ୍ରି କରନ୍ତୁ, ଯଦି ବି ଲସ୍ ହେଉଛି ତାକୁ ପୁଣି ଆଉ ଥରେ ସରକାର ଡାକିକି କେମିତି ରିଷ୍ଟ୍ରକ୍ଚର କରିକି କେମିତି ସେମାନେ ଶିଳ୍ପ କରିବେ। ସେଥିପାଇଁ ଆଜି ଜେକେ ମହାନ୍ତି, ସେଇଥିପାଇଁ ଆଜି ଦେଖନ୍ତୁ ଆପଣ ଯାଇକି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯେଉଁ ଆପଣ ଏଡ଼େ ବଡ଼ ହୋଟେଲ ଦେଖୁଛନ୍ତି, ଆଉ ତିନିଟି ହୋଟେଲ ଆଜି ଯଦି ହୋଟେଲ ଏତେ ହୋଟେଲକୁ ପ୍ରଥମେ ଶିଳ୍ପର ମାନ୍ୟତା ଏ ସରକାର ଦେଲେ। ଏ ସରକାର ସମୟରେ କୌଣସି ଗୋଟିଏ ଶିଳ୍ପ, ସ୍ମଲ୍ କଟେଜ ଇଣ୍ଡଷ୍ଟ୍ରି ଆପଣ ମୋତେ ଦେଖାନ୍ତୁ। ଓଡ଼ିଶାରେ ଯେଉଁ କଥା କହୁଥିଲେ, କୃଷିଭିତ୍ତିକ ଶିଳ୍ପ ଯାହା ଥିଲା ତାକୁ ବନ୍ଦ କରିଦିଆଯାଇଛି। ନୟାଗଡ଼
ତା ଅର୍ଥ ଆପଣ କହିବା କଥା ଯେ କୌଣସି ପ୍ରୋତ୍ସାହନ ମିଳିଲା ନାହିଁ।
ପ୍ରୋତ୍ସାହନ ଦୂରେ ଥାଉ, ଆପଣ ଯଦି ପ୍ରୋତ୍ସାହନ ମିଳିଥାନ୍ତା, ଯଦି ଶିଳ୍ପପତି ମାନେ ଆସିଥାନ୍ତେ ଏବଂ ଶିଳ୍ପପତି ମାନେ ଯଦି ପ୍ରକୃତର ଶିଳ୍ପ କରିବା ପାଇଁ ଚାହୁଁଥାନ୍ତେ, ତାହେଲେ ଓଡ଼ିଶାର ସ୍ଥାନ କାହିଁକି ଆଜି କୁହନ୍ତୁ 7ରୁ 29କୁ ଆସିଲା?
ଓକେ, ମୁଁ ଯିବି ଆପଣଙ୍କ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଯିବି ଆପଣଙ୍କ ପାଖକୁ। ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବାସ୍ତବରେ କ'ଣ ରହିଲା ଏମିତି ସ୍ଥିତି ପଳେଇ ଆଇଲା? 2015ରେ 7 ଥିଲା, 2019 ବେଳକୁ ତା ଏକାବେଳେ 29 ଖସି ଆସିଲା।
ଦେଖନ୍ତୁ, ଆପଣ ଆଜି ଗୋଟେ ଭଲ ଆଲୋଚନା କରୁଛନ୍ତି ଆଉ ସବୁଠୁ ବେଶୀ ଧନ୍ୟବାଦ ମୁଁ ଦେବି ଆପଣଙ୍କୁ ଯେ ଆପଣ ଶରତ ବାବୁଙ୍କ ଭଳି ଜଣେ ଲୋକଙ୍କୁ ଡାକିଛନ୍ତି, ଯିଏକି କ୍ରମାଗତ ଭାବରେ ପ୍ଲାନିଂ ବୋର୍ଡ଼ରେ 3 ଥର ଥିଲେ ଏବଂ ସିଏ ନିଜେ ଏସବୁ ଜିନିଷରେ ପାର୍ଟିସିପେସନ୍ ତାଙ୍କର ଅଛି, ସେଲ୍ଫ ପାର୍ଟିସିପେସନ୍ ଅଛି, ସେ ନିଜେ କରିଛନ୍ତି, ସେ ନିଜେ ତାଙ୍କ ଦୁଃଖ କଥା ବି କହିଲେ। ସେ ଗୋଟେ ବହି ଆପଣଙ୍କୁ ଦେଖାଉଥିଲେ, ସେଟା ହେଉଛି ଇନଭେଷ୍ଟର୍ସ ଗାଇଡ୍। ସେଥିରେ ଗୋ ସ୍ୱିଫ୍ଟ ଗୋଟେ ଚାପ୍ଟର ଅଛି, ଯେଉଁ ଚାପ୍ଟର ଲେଖା ହେଇଛି ଆମେ କେମିତି ସିଙ୍ଗଲ ୱିଣ୍ଡ ବ୍ୟବସ୍ଥାରେ ୟାକୁ କେମିତି ଶୀଘ୍ର କରିବା ଆମେ। ହଁ, ଏଇଠି ଗୋଟେ କଥା ମନେ ପକାଇ ଦେଉଛି। ଆଉ କିଛି ଦିନ ତଳେ ଏଇ କୋଭିଡ଼ ପିରିୟଡ଼ ଭିତରେ ଯେତେବେଳେ ସାରା ପୃଥିବୀରେ ଗୋଟେ ସୃଷ୍ଟି ହେଲା ଧାରଣା ଯେ ବହୁ ଇନଭେଷ୍ଟର୍ସ ସେମାନେ ବର୍ତ୍ତମାନ ଚୀନରୁ ତାଙ୍କର ପ୍ରତ୍ୟାହାର କରିବେ ତାଙ୍କ ଶିଳ୍ପ ଏବଂ ସେମାନେ କେଉଁଠିକି ଯିବେ, ତାଙ୍କର ଅଲ୍ଟରନେଟିଭ୍ ଚଏସ୍ ହେଲା ଇଣ୍ଡିଆ। ଏବଂ ସେତେବେଳେ ଯେତେବେଳେ ଏ କଥାଟା ଉଠିଲା, ସେତେବେଳେ ଆମ ସରକାରଙ୍କ ତରଫରୁ କୁହାଗଲା ଯେ ଆମ ଷ୍ଟେଟ୍ କଣ୍ଟ୍ରି ଭିତରେ Odisha will be the best choice, କାରଣ ଆମେ ଦୁଇଟା ଜିନିଷ ଏଠି ଯୋଗାଇ ଦେଇପାରିବୁ। ଯଦି ମିନେରାଲ ବେସ୍ଡ ହେବ, ଆମ ପାଖରେ ପ୍ରଚୁର ପରିମାଣର ବିଭିନ୍ନ ପ୍ରକାର ମିନେରାଲ୍ସ ଅଛି, ଆଉ ଆମେ ପାଣିର ମଧ୍ୟ ପ୍ରଚୁର ସମ୍ବଳ ଅଛି ଆମର, ୱାଟର ରିସୋର୍ସ, ଆଉ ସବୁଠୁ ବଡ଼ କଥା ହେଲା ପାୱାର ପାଇଁ ମଧ୍ୟ ଥର୍ମାଲ ଆମ ପାଇଁ ମଧ୍ୟ ପ୍ରଚୁର କୋଇଲା ଅଛି। ତେଣୁ ଆମ ପାଇଁ ଗୋଟେ ଅନୁକୂଳ ପରିବେଶ ସୃଷ୍ଟି ହେବ, ଆମେ ସାହାଯ୍ୟ କରିବୁ, ଏଇ କଥା କୁହାଗଲା। କିନ୍ତୁ ସେତେବେଳେ ଆମେ ଆଶା କରୁଥିଲୁ ବୋଧେ ଆମର ଯେଉଁ ର୍ୟାଙ୍କିଙ୍ଗ 7ରୁ 14କୁ ଆସିଥିଲା ସେ ବର୍ତ୍ତମାନ ଉଠିବ।
ନିଶ୍ଚିତ ଭାବରେ।
କିନ୍ତୁ ଓଲଟା ହେଲା, ସେ ବର୍ତ୍ତମାନ 29କି ଆସିଲା। ଏହାର ପ୍ରକୃତ କାରଣ କ'ଣ? ଯେଉଁ ପ୍ରଶ୍ନଟି ଆପଣ ମୋତେ କରୁଥିଲେ, ଏହାର ପ୍ରକୃତ କାରଣଟା କ'ଣ ହେଉଛି? କାରଣଟା ହେଉଛି, ଆପଣ ଏ ସରକାର ଆସିଲା ବେଳୁ ରଜନ ବାବୁ ଯେଉଁଟା କହୁଥିଲେ, ମୁଁ ସେଠି ଖାଲି ଗୋଟେ ଜିନିଷ ଆଡ଼୍ କରିଦେଉଛି। ସେ ପ୍ରଥମରୁ ଦେଖନ୍ତୁ, ସେ ସବୁବେଳେ ସେ ଶିଳ୍ପର ବିକାଶ ହେଉ, ଏମିତିକି ସେ ପ୍ରବାସୀ ଶ୍ରମିକମାନେ ଯେଉଁ ଆସିବେ ତାଙ୍କୁ କେମିତି ଥଇଥାନ କରିବା, ତାଙ୍କୁ କେମିତି କାମ ଯୋଗାଇବା ସେ ବିଷୟ ହେଉ, ଯେତେବେଳେ ଗୋଟେ ପ୍ରଥମ ନିଷ୍ପତ୍ତି ନିଅନ୍ତି, ସେ ସବୁଯାକ ତାଙ୍କର ଥିଙ୍କ ଟ୍ୟାଙ୍କକୁ ଉପଯୋଗ କରିକିରି ଗୋଟେ ବେଷ୍ଟ ପଲିସି କରି ଲୋକମାନଙ୍କୁ ଦିଅନ୍ତି ଯେ ଏଇଟା this best policy, ଆମେ ଏଇଟାକୁ ନେଉଛୁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେଇ ବେଷ୍ଟ ପଲିସିଟା ୱର୍ଷ୍ଟକୁ ପଳେଇ ଆସେ। କାହିଁକି? ତାର ମୁଖ୍ୟ କାରଣ ହେଉଛି ଇଏ ସରକାରଙ୍କର ଯେଉଁ ଟି କଥା କହୁଥିଲେ, ତାଙ୍କର ଯେଉଁ ଟାଇମ୍ ବେସ୍ଡ ଗୋଟେ ସମୟ ଭିତ୍ତିକ ଯଦି ରଖିକିରି ଆଖିରେ କରିବା ଏବଂ ପ୍ରତି କଥାର ଗୋଟେ ଫଲୋ ଅଫ୍ ଆକ୍ସନ୍ ଥାଏ। ଖାଲି ଗୋଟେ ଡିସିସନ୍ ନେଇଗଲେ ହେବନି, ପ୍ରତ୍ୟେକ ଡିସିସନ୍କୁ ମନିଟରିଂ ପ୍ରତି ଷ୍ଟେପ୍ରେ କରି କରିକା ଯିବାକୁ ପଡ଼ିବ, କାରଣ ଏଇଟା ଗୋଟେ ସବୁବେଳେ ଇଭର ଗୋଇଂ ପ୍ରୋସେସ୍।
ଆମେ ଏଇଟା କରିଦେଲୁ ଗୋଟେ ପଲିସି, ତାପରେ ଚୁପ୍ ହେଇ ବସିବୁ, ଆମର କିଛି କରିବାର ନାହିଁ, ସେ ପଲିସି ଯୋଗୁଁ ସବୁ ଆପେ ଆପେ ହବ। Not at all, ଏମିତି ହୁଏ ନାହିଁ। ଗୋଟେ ପଲିସି କଲା ପରେ ତାର ପ୍ରତି ପଦକ୍ଷେପରେ ପ୍ରତିଦିନ ତାର ମନିଟରିଂ ଦରକାର ହୁଏ। ତାର ପ୍ରତି ମନିଟରିଂ ହେଇକରି ସେ ମନିଟରିଂ କଥା ବି କହୁଥିଲେ, ମନିଟରିଂ ହୁଏ। ସେ ମନିଟରିଂରୁ ଆସିବ, ଫିଡ଼ବ୍ୟାକ୍ ଆସିବ ଏବଂ କେଉଁଠି କ'ଣ ରହିଲା ଅସୁବିଧା ତାକୁ ଆମେ ଚେକ୍ କରାଯିବ ଏବଂ ତାକୁ ମଧ୍ୟ ଇରାଡିକେଟ୍ କରାଯିବ, ତାକୁ ମଧ୍ୟ କଣ୍ଟ୍ରୋଲ କରାଯିବ, ତାକୁ ମଧ୍ୟ ଯାହା ହେଇଛି ତାକୁ କେମିତି ପୁଣି
ତା ଅର୍ଥ ସେ ପ୍ରକ୍ରିୟା ମୋଟେ କାର୍ଯ୍ୟକାରୀ ହେଇନି।
ମୋଟେ ନାହିଁ, ମୋଟେ ନାହିଁ।
ଖାଲି ସେତିକି ନୁହେଁ।
ନାହିଁ ବୋଲି ତ, ଶୁଣନ୍ତୁ, ନାହିଁ ବୋଲି ତ 14ରୁ ସେ ପଳେଇ ଆସିଲେ 29କୁ।
ନାଇଁ, ଟିକେ ମୁଁ କ୍ଷମା କରିବି, ସାର୍ ତ ସବୁ କଥା କହିଲେ। ଶରତ ସାର୍ଙ୍କ ଆଗରେ ମୁଁ ବେଶୀ କିଛି କଥା ହେବାଟା ମୋ ପାଇଁ ଗୋଟେ ବହୁତ ମାନେ ଛୋଟ ହେଇ ପଡ଼ିବ। ସାର୍ ବି ଯାହା କହିଲେ, ପ୍ରକୃତରେ ଆପଣ ଯେହେତୁ ଗଣମାଧ୍ୟମର ଜଣେ ପ୍ରତିନିଧି ଏବଂ ଏଭଳି ଏକ ବିଷୟକୁ କୋଭିଡ-19 ସମୟରେ ଆପଣ ଆଲୋଚନାକୁ ନେଇଛନ୍ତି, ନିଶ୍ଚିତ ରୂପେ ରାଜ୍ୟର ସ୍ୱାର୍ଥ ରକ୍ଷା କରିବା ପାଇଁ। ଆପଣ କୁହନ୍ତୁ, ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ନବୀନ ବାବୁଙ୍କର 20 ବର୍ଷ ଶାସନ କାଳ ଭିତରେ ଯେଉଁ କିଛି ଦେଖିବେ, କେବଳ ଆଇରନ୍ ବେସ୍ଡ ଇଣ୍ଡଷ୍ଟ୍ରି ଛଡ଼ା ଅନ୍ୟ କ'ଣ ହେଇଛି? ଏବଂ ସେ ଆଇରନ୍ ବେସ୍ଡ ଇଣ୍ଡଷ୍ଟ୍ରି ଯେଉଁମାନେ କରିଛନ୍ତି, ମୁଁ କହୁଛି ଆଜ୍ଞା ନବୀନ ଜିନ୍ଦଲଙ୍କ କଥା, JSPL, ତାଙ୍କର ଶିଳ୍ପ, ସେମାନେ ଆଇରନ୍ ଓର୍ କିଣିକି ଆଣିଲେ, କୋଇଲା କିଣିକି ଆଣିକି ଚଲେଇଲେ ଏବଂ ତାଙ୍କୁ ଆଇରନ୍ ଓର୍ ଇଣ୍ଡଷ୍ଟ୍ରି ସରକାର ଯେଉଁ ଦେଇଥିଲେ ସେଥିରେ ଦୋପେଞ୍ଚ କଲେ ଏବଂ କଞ୍ଚାମାଲ ଯୋଗେଇଲେନି।
କଞ୍ଚାମାଲ ଦେଇପାରିଲେନି।
ଶୁଣନ୍ତୁ, ବହୁ ଶିଳ୍ପ ଆପଣ ଶୁଣନ୍ତୁ, ବହୁତ ଇନଗଟ୍ ଫ୍ୟାକ୍ଟ୍ରି ଥିଲା, ବହୁତ କିଛି ସ୍ମଲ୍ ସ୍କେଲ୍ ଆପଣଙ୍କର ଇଣ୍ଡଷ୍ଟ୍ରି କରିଥିଲେ, ସେମାନଙ୍କର ସବୁ ବିକ୍ରି ହେଇଯାଇଛି।
ନିଶ୍ଚିତ ଭାବେ।
ତାର କାରଣ ଶୁଣନ୍ତୁ, ଏବେ iron ore industry, iron ore ବା ମାନେ ଆଇରନ୍ ଓର୍କୁ ସବୁ ଚଢ଼ା ଦାମରେ ଯିଏ ଯେତେ ହାଇଏଷ୍ଟ ବିଡିଂ କଲା, ମୁଁ ଯଦି ହାଇଏଷ୍ଟ ବିଡିଂ କରିକି ନେଲି, ମୁଁ ଏଠି ଶିଳ୍ପ କଲି କେତେ ନ କଲି କେତେ, ଏଥିରେ କିଛି କଣ୍ଡିସନ ଅଛି କି? Highest bidder will be given. There is no condition that even though you are a highest bidder, but condition one, you have to set up one industry. ତେଣୁ ଯୋଉ କଥା ସାର୍ କହିଲେ, ଯିଏ ହାଇଏଷ୍ଟ ବିଡର ସିଏ ଜଣେ ଟ୍ରେଡିଂ କରିବ। ତେଣୁ ଆମ ରାଜ୍ୟର କୋଇଲା, ଆମ ରାଜ୍ୟର ଲୁହାପଥର, ଆମ ରାଜ୍ୟର ମାଙ୍ଗାନିଜ, ଆମ ରାଜ୍ୟର ଚୂନପଥର ବା ଡୋଲୋମାଇଟ୍, ଆମ ରାଜ୍ୟର ବକ୍ସାଇଟ୍ ବା ଯାହାକୁ କହୁଛନ୍ତି ଆପଣ ଆଲୁମିନା, ଅନ୍ୟ ଦେଶରେ ବିକ୍ରି ହେବ ବା ଅନ୍ୟ ରାଜ୍ୟରେ ବିକ୍ରି ହେବ, ମୋ ରାଜ୍ୟରେ କାହିଁକି ଶିଳ୍ପ ହେବ? ଏକ ଦ୍ୱିତୀୟ କଥା, ପ୍ରଥମ କଥାଟି ହେଉଛି ଖାଲି ଠିକ ଅଛି
ଯିବି ଆପଣଙ୍କ ପାଖକୁ ଡକ୍ଟର ସାହୁ। ବାସ୍ତବରେ ଯୋଉଟା କୁହାଯାଉଛି ପଲିସି ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଛି, ଆପଣ ମଧ୍ୟ ନିଜେ ରାଜ୍ୟ ଯୋଜନା ବୋର୍ଡରେ ଥିଲେ, ଏ ପଲିସି ଗୁଡ଼ିକ କାହିଁକି କାର୍ଯ୍ୟକାରୀ ହେଇପାରେନି? ସବୁ ଅଧିକାରୀମାନେ ଅଛନ୍ତି, ସବୁ ବିଭାଗର ଗୁରୁତ୍ୱପୂର୍ଣ୍ଣ ପଦବୀରେ ବସିଛନ୍ତି ଅଧିକାରୀମାନେ, ତାକୁ କ'ଣ ସେଟା ଫଲୋଅପ୍ କରନ୍ତିନି ନା ପଲିସି କେବଳ କାହାକୁ ଦାୟିତ୍ୱ ଦିଆଯାଇ ନଥିଲା ନା ଏଇ ପଲିସି ତମେ କାର୍ଯ୍ୟକାରୀ କରିବ?
ନାଇଁ, ଶୁଣନ୍ତୁ, ଶିଳ୍ପ ଗୋଟେ ସ୍ଥାପନ କରିବାକୁ ଗଲେ କେବଳ ଶିଳ୍ପ ବିଭାଗ ଯେ ପଲିସି କରିଦେଲେ ଏଟା ହେଇଯିବ ସେଇଟା ନୁହଁ। ସେଥିପାଇଁ କମ୍ ସେ କମ୍ 9ଟା ଡିପାର୍ଟମେଣ୍ଟ, ସେଥିପାଇଁ କୋଅର୍ଡିନେସନ୍, ପ୍ରପର କୋଅର୍ଡିନେସନ୍ ଆଉ ଇମିଡ଼ିଏଟ୍ ଆକ୍ସନ୍ ଦରକାର। ଆମ ପଲିସି ଗୁଡ଼ିକ ଭାରି ଭଲ। ମୁଁ ଏବେ ଅଲ୍ ଇଣ୍ଡିଆ ଲେଭେଲରେ ରାଷ୍ଟ୍ରପତି ଥିଲେ, ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି ମିନିଷ୍ଟର ଥିଲେ, ମୁଁ ଗୋଟେ ପ୍ରେଜେଣ୍ଟେସନ୍ ସେଠି ଦେଲି ଓଡ଼ିଶାର MSME policy ଉପରେ, କୋଉଠି ବିଜ୍ଞାନ ଭବନରେ। ସେମାନେ କହିଲେ ଆଡ଼ଜଷ୍ଟ କଲେ, କାହିଁକିନା ସେ ପଲିସିଟା ପ୍ରାକ୍ଟିକାଲ ମୁଁ ଡ୍ରାଫ୍ଟ କରିଥିଲି। ସେମାନେ କହିଲେ ଓଡ଼ିଶାର food processing policy the best, ଯାହାଦ୍ୱାରା ବର୍ତ୍ତମାନ ଆପଣମାନେ ସବୁ ମାନିବେ, ମୁଁ ତ ରାଜନୈତିକ ଦଳର କୌଣସି ନୁହଁ। ବର୍ତ୍ତମାନ ଗୁଡ଼େ ଆମର ଫୁଡ୍ ପ୍ରୋସେସିଂ ଛୋଟ ଛୋଟ, ନାଇଁ ନାଇଁ, ଛୋଟ, ହଁ ନାଇଁ, ଛୋଟ ଛୋଟ ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି ବହୁତ ଗୁଡ଼େ ମଧ୍ୟ ଆମ ଓଡ଼ିଆ ପିଲା କରିପାରିଲେନି।
ସାର୍, ଏଠି ବି ରାଜନୀତି କେହି କରୁନାହାନ୍ତି, ଏ ତ ରାଜ୍ୟର କଥା ସାର୍, କେହି ରାଜନୀତି କରୁନାହାନ୍ତି।
ଏଇ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ କମ୍
କେତେ ଇଣ୍ଡଷ୍ଟ୍ରି ଥିଲା
ବହୁତ ଗୁଡ଼େ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ହେଇପାରୁନ, ମାନେ ହେଉନଥିଲା, ଯେଉଁଗୁଡ଼ା ଆମ ଲୋକାଲ ବେସ୍ ଉପରେ ହେଲାଣି। କିନ୍ତୁ ଯେଉଁଟା ଆମର କହିଲେ ଭାଇ କହିଲେ, ଗୋଟେ ହେଉଛି କପା ବିଷୟ। କପା ବିଷୟ ଏବେ ମୁଁ ବଲାଙ୍ଗୀର କଥା କହୁଛି। ବଲାଙ୍ଗୀର ପ୍ରଚୁର କପା ଚାଷ ହେଇଛି ଏ ବର୍ଷ। ହେଲା ପରେ ସେମାନେ ସବୁ କିଣି ନେଇଛନ୍ତି ନା, ମୁଁ ପ୍ରାକ୍ଟିକାଲି ବର୍ତ୍ତମାନ ମଧ୍ୟ ବଲାଙ୍ଗୀର DIC ଜିଏମ୍ଙ୍କ ସାଙ୍ଗେ କଥା ହେଉଥିଲି ସେ ବିଷୟରେ। ମୁଁ ଚିଫ୍ ସେକ୍ରେଟାରୀ ଗୋଟେ ଡିଓ ଲେଟର ସୁନ୍ଦର ଭାବରେ ଲେଖିଛି କି ଏଇଟା ଆପଣଙ୍କ ଜିଲ୍ଲା, ମୁଁ ଏଇଟା ଗୋଟେ ମଡ଼େଲ ଗୋଟେ ଆପଣଙ୍କୁ ଦେଉଛି, ବ୍ଲୁ ପ୍ରିଣ୍ଟ ଦେଉଛି। ସେ କପା ଗୁଡ଼ାକୁ ନେଇଛନ୍ତି ବିଜନେସମ୍ୟାନ୍, ସେମାନେ ତାକୁ ସେଠି out of 29 ginning mills in Odisha, there are 14 ginning mills in your district ବଲାଙ୍ଗୀରରେ।
ବନ୍ଦ ହେଇଯାଇଛି ତ ସାର୍।
ନାଇଁ, ଚାଲିଛି। ସେ ଜିନିଂ ମିଲ୍ ବାଲା ଜିନିଂ କରିକି ବେଲିଂ କରିଦେଇଛନ୍ତି, କରିକି ଟ୍ରେଡର ମାନଙ୍କୁ ବିକି ଦେଇଛନ୍ତି।
ସୂତା
ନାଇଁ, ଜିନ୍ ଏ ଯେଉଁ ମାନେ କପାଟା ବିକିଛନ୍ତି।
ଓକେ, ହଁ,
କପାଟା
ବର୍ତ୍ତମାନ କଟନ କର୍ପୋରେସନ ଅଫ୍ ଇଣ୍ଡିଆ ଯେହେତୁ ସ୍ପିନିଂ ମିଲ୍ ଗୁଡ଼ା ବନ୍ଦ, ସିଏ ପ୍ରାଇସଟା 40% କମେଇ ଦେଇଛି।
କମେଇ ଦେଇଛି।
ତା ଦ୍ୱାରା ଆଉ ସେମାନେ ବିକି ପାରୁନାହାନ୍ତି। ବର୍ତ୍ତମାନ ସିଏ କ'ଣ କରିବେ ନା, କାଲକାଟା ପଠାଉଛନ୍ତି ଯେଉଁମାନେ ଦଲାଲଙ୍କ ଥ୍ରୁରେ, ସେମାନେ ବାଂଲାଦେଶକୁ ପଠାଉଛନ୍ତି। ବର୍ତ୍ତମାନ ଚାଇନିଜ ଇନଭେଷ୍ଟର ମାନେ ଆସି ବାଂଲାଦେଶରେ ସବୁ ବସେଇ ଦେଲାଣି ସ୍ପିନିଂ ମିଲ୍ ଆଉ ଟେକ୍ସଟାଇଲ ମିଲ୍, ସେମାନେ ତିଆରି କରିକି ବର୍ତ୍ତମାନ ବିଲାତ ପଠାଉଛନ୍ତି ଏସବୁ। ଏଇ ବିଷୟରେ ମୁଁ ମଧ୍ୟ ଲେଖିଲି ତାଙ୍କୁ। ମୁଁ କହିଲି, ସାର୍ ଦେଖନ୍ତୁ, ଆମ ସବୁ ସ୍ପିନିଂ ମିଲ୍ ଟେକ୍ସଟାଇଲ୍ ମିଲ୍ ସବୁ ବନ୍ଦ ଅଛି ବର୍ତ୍ତମାନ, 28ଟା ମିଲ୍ ଆମର ଓଡ଼ିଶାରେ। ବର୍ତ୍ତମାନ ଆମେ ଚାହିଁବା, ଯେହେତୁ ଚାଇନିଜ୍ ବର୍ଡର ବର୍ତ୍ତମାନ ସିଲ୍ କରିଦିଆଯାଇଛି ଇଣ୍ଡିଆ ସହିତ, ଯେତେ ଆମ ଇଣ୍ଡିଆନ୍ସ ସେମାନେ ସମସ୍ତେ ବର୍ତ୍ତମାନ ଇଣ୍ଡିଆକୁ ପଳେଇ ରହିଯାଇଛନ୍ତି। ବର୍ତ୍ତମାନ ତାଙ୍କ ଯେଉଁ ମୁଁ ଅଳ୍ପ ଦିନ ତଳେ ପ୍ରାୟ 5 ସପ୍ତାହ ଥିଲି ଚାଇନାରେ ଥିଲି, ଯେଉଁ Shanghai Indian Business Association president, ତାଙ୍କ ଘରେ ମୁଁ ରହୁଥିଲି। ସାରା ଚାଇନା ସବୁ ଇଣ୍ଡଷ୍ଟ୍ରି, ଏଗ୍ରିକଲଚର ଉପରେ ସବୁ ଷ୍ଟଡି କଲି। ଫର୍ଚୁନେଟଲି ସାଙ୍ଘାଇର ଯିଏ ଆମର କନସଲ ଜେନେରାଲ ଥିଲେ ସେ ଓଡ଼ିଆ, ଏସ୍ କେ ରାୟ, ତାଙ୍କ ଘର ଆମ ଡିଏଭି ସ୍କୁଲ ପାଖରେ। ସିଏ ମୋତେ ଜଣେ ଇଣ୍ଟରପ୍ରିଟର ଦେଲେ, ମୁଁ ସବୁ ବୁଲିଲି, ଷ୍ଟଡି କଲି। ସେମାନଙ୍କ ସାଙ୍ଗେ ଯେତେବେଳେ କଥା ହେଲି, ମୁଁ ତାଙ୍କ ଫୋନ୍ ନମ୍ବର ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଦେଲି। ମୁଁ କହିଲି, ନୀରଜ ପୁହାନି ଯିଏ ପ୍ରେସିଡେଣ୍ଟ ଶିବାର, ସିଏ ବର୍ତ୍ତମାନ ଅମୃତସର ଅଛନ୍ତି, ସିଏ ବହୁତ ବଡ଼ ଟେକ୍ସଟାଇଲ୍ ଟାଇକୁନ୍। ସେମାନଙ୍କୁ ଯଦି ଆମେ ଡାକିକି ବର୍ତ୍ତମାନ ଦେବା, ସେ ଯେଉଁ 28ଟା ମିଲ୍ ଅଛି, ସେମାନେ 6 ମାସ ଭିତରେ ସେମାନେ ତାକୁ ପୁଣି ଏନର୍ଜାଇଜ୍ କରିପାରିବେ। କହିଲେ ଆମର ଗୁଡ଼େ ଯେଉଁ ସୁରତରୁ ଆସିଛନ୍ତି ସେମାନେ ଆଉ ଫେରିବେନି, ସେମାନେ ଏଠି ଏନଗେଜମେଣ୍ଟ ପାଇବେ। ତେଣୁ କହୁଛେ, ମୁଁ କହିଲି ଯଦି ଏଟା ଆପଣ ଏ ବର୍ଷ ବର୍ତ୍ତମାନ ଇମିଡ଼ିଏଟ୍ ଆପଣ ଇଣ୍ଟରଭେନ୍ ନ କରିବେ, ଆସନ୍ତା ବର୍ଷ ବଲାଙ୍ଗୀର ଆଉ କେହି କପା ଚାଷ ଗରିବ ଲୋକ କରିବେନି, ତେଣୁ ଆହୁରି ଅନଏମ୍ପ୍ଲଏଡ୍ ବଢ଼ିବ। ଆଚ୍ଛା, ସିଏ ଗୋଟେ ଗଲା। ତାପରେ ବର୍ତ୍ତମାନ ଏ ଯେଉଁ ଆମର ବାହାରୁ ଆସିଲେ, ଯେଉଁ ଲକ୍ଷ ଲକ୍ଷ ଲୋକ ଆସିଲେ, ତାଙ୍କ ପାଇଁ କିଛି କାମ ଦାମ ନାହିଁ।
ସେ ସବୁ ପଳେଇ ଯାଇଛନ୍ତି।
ସେଠୁ ସେ ଯେଉଁ ଯାତ୍ରାବାଲା, ତାଙ୍କର 29ଟା ଯାତ୍ରା ପାର୍ଟି, ସେମାନେ ପ୍ରାୟ ତାଙ୍କର 15,000 ଲୋକ ଅନଏମ୍ପ୍ଲଏଡ୍ ହେଇଗଲେ। ଦୈତାରୀ ପଣ୍ଡା, ବାପି ପଣ୍ଡା, ସେମାନେ ସବୁ ଆସି ମୋ ପାଖରେ ପହଞ୍ଚିଲେ। କହିଲେ, ସାର୍, ଆମେ କ'ଣ କରିବୁ? ଏଠୁ ମୁଁ ତାଙ୍କୁ ବାଲେଶ୍ୱର ଆଉ ଭଦ୍ରକ, ସେଠି ବେଶୀ ଯାତ୍ରାବାଲା, ତାଙ୍କର ସବୁ ଏକାଠି କରି ତାଙ୍କୁ ଗୋଟେ ମିଟିଂ କରିକି ଡିଆଇସି ଥ୍ରୁରେ ଜେକେ 2 ଗୋଟେ ବ୍ରାଣ୍ଡ ନେମ୍ ଦେଇଛନ୍ତି। ସେମାନେ ଗୋଟେ ଫୁଡ୍ ପ୍ରୋସେସିଂ କ୍ଲଷ୍ଟର ଭଦ୍ରକରେ କରୁଛନ୍ତି, ଆଉ ଗୋଟେ ତାଙ୍କର ଟେକ୍ସଟାଇଲ୍ କ୍ଲଷ୍ଟର କରୁଛନ୍ତି ବାଲେଶ୍ୱରରେ। ସେମାନେ କରିକିନି ଗଭର୍ଣ୍ଣମେଣ୍ଟ ଦ୍ୱାରା ସେମାନେ ଏତେ ଉତ୍ସାହିତ ହେଇକି କରୁଛନ୍ତି ଯେ ତାଙ୍କ ପ୍ରୋଜେକ୍ଟ ରିପୋର୍ଟ ପ୍ରତି ମାନେ ଗଭର୍ଣ୍ଣମେଣ୍ଟର କୌଣସି ସାହାଯ୍ୟ ନାହିଁ, ଡିଆଇସି ମାନେ କିନ୍ତୁ ସବୁ ସାହାଯ୍ୟ କରୁଛନ୍ତି।
ତାର ନିଜସ୍ୱ ଉଦ୍ୟମରେ ଯିଏ ଆଗକୁ ବଢୁଛନ୍ତି।
ନିଜସ୍ୱ ଉଦ୍ୟମରେ ସେମାନେ କରୁଛନ୍ତି।
ଟିକେ ଖାଲି ଗୋଟିଏ କଥା ସାର୍, ଦେଖନ୍ତୁ, ଏଇ ଯୋଉ କଥାଟି ସାର୍, ଆଜି ଯାହା ଇନପୁଟ ଦେଲେ, ସରକାର ତ ଶୁଣୁଥିବେ। ଆପଣ କୁହନ୍ତୁ, ଏ ରାଜ୍ୟର ଚିଫ୍ ସେକ୍ରେଟାରୀ ମହୋଦୟଙ୍କୁ, ଯିଏ ଶାସନ କଳର ବା ପ୍ରଶାସନିକ ବ୍ୟବସ୍ଥାର ମୁଖ୍ୟଙ୍କୁ ଯେତେବେଳେ ଗୋଟେ ଚିଠିଟି ଦିଆଯାଉଛି ଏବଂ ଆପଣଙ୍କ ରାଜ୍ୟର ଏଇ ପ୍ରକାର ବ୍ୟବସ୍ଥା ଅଛି, ଆପଣ କେବଳ ସରକାର ଇଣ୍ଟରଭେନ୍ କଲେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ଘଟିବ ଏବଂ ଲୋକମାନଙ୍କୁ ଆଉ ଗୁଜୁରାଟ ଯିବାକୁ ପଡ଼ିବନି, ଏମ୍ପ୍ଲୟମେଣ୍ଟ ଆପଣ ଇନଷ୍ଟାଣ୍ଟଲି ଦେଇପାରିବେ, ଆମ ପାଖରେ ବେସିକ୍ ର ମେଟେରିଆଲ ଅଛି, ଫାର୍ମର ପଇସା ପାଇବ, ଆମ ଲୋକ କାମ ପାଇବେ, ଆମ ସରକାର ଟ୍ୟାକ୍ସ ପାଇବ।
ନିଶ୍ଚିତ ଭାବରେ।
ଇଏ ତିନିଟି କଥା ଏକା ସାଙ୍ଗରେ ହେଇପାରନ୍ତା। ଆପଣଙ୍କ ମାଧ୍ୟମରେ ମୁଁ ଚିଫ୍ ସେକ୍ରେଟାରୀଙ୍କୁ ପଚାରିବା ପାଇଁ ଚାହୁଁଛି, ଆପଣ ନିଷ୍ପତ୍ତି ନେଇଛନ୍ତି କି? କାହିଁକି ନେଇନାହାନ୍ତି? ଏ ଚିଫ୍ ସେକ୍ରେଟାରୀ ନାଁକୁ ମାତ୍ର, ଆଙ୍କ ପାଖରେ ଦମ ଅଛି? ଦମ ତ 5T secretary ପାଖରେ। ଟିକେ ଗୋଟେ ମିନିଟ୍। ନାଇଁ, ଆପଣ, ମୁଁ ଜାଣିଛି ଆପଣ ଯୋଉଠି ଅସୁବିଧା ହବ, ଆପଣ ସେଠି ବନ୍ଦ କରିବେ।
ମୁଁ ଜାଣିଛି ପ୍ରଫେସର ମଲ୍ଲିକ, ବାସ୍ତବରେ ପ୍ରଫେସର ମଲ୍ଲିକ, ବାସ୍ତବରେ ଯୋଉ କଥା କୁହାଯାଉଛି, କେବଳ କାଗଜ କଲମରେ ସବୁ ହଉଛି, ତା ଅର୍ଥ ବାସ୍ତବ କରିବାକୁ କେହି ଚାହୁଁନାହାନ୍ତି।
ଆପଣ ସେଠି ବନ୍ଦ କରିବେ। ଯୋଉଠି ଯୋଉ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଉ ରାଜ୍ୟର ଆଜି ରାଜ୍ୟର କିଏ କହିଲେ ଆପଣ କିଏ?
ଟିକେ ପ୍ରଫେସର ମଲ୍ଲିକ। ପ୍ରଫେସର ମଲ୍ଲିକ, ପ୍ରଫେସର ମଲ୍ଲିକ।
ମିନିଷ୍ଟର? ଏ ରାଜ୍ୟର କିଏ?
ଟିକେ।
କିଏ ମାନେ ଶିଳ୍ପ ମନ୍ତ୍ରୀ? ଆପଣ କାହାକୁ କହୁଛନ୍ତି ଶିଳ୍ପ ମନ୍ତ୍ରୀ?
ପ୍ରଫେସର ମଲ୍ଲିକ।
ସେ ଯାହା କହୁଛନ୍ତି, ମୁଁ ତାଙ୍କ କଥାରେ ବି କେତେଟା ଜିନିଷ ବି ଆଡ୍ କରିଦେବାକୁ ଚାହୁଁଛି।
ନାଇଁ, ଦେଖନ୍ତୁ, ମୁଁ ସିଧା କଥା କହୁଛି, ଆପଣଙ୍କୁ କଷ୍ଟ ଲାଗୁଛି।
ଦେଖନ୍ତୁ, ଟିକେ ଟିକେ ଶୁଣ। ଟିକେ ଶୁଣ। ନାଇଁ, ଶୁଣ, ଗୋଟେ କଥା କହୁଛି, ଆପଣ ଦେଖିବେ ଯେତେବେଳେ ମାଇଗ୍ରାଣ୍ଟସ୍ ଲେବର ସବୁ ଆସିଲେ, ପ୍ରବାସୀ ଶ୍ରମିକମାନେ ଆସିଲେ, କେନ୍ଦ୍ର ମଧ୍ୟ ଗାଇଡ଼ଲାଇନ୍ ଦେଲେ, ସେ ଆଡ଼ଭାଇଜରୀ ମଧ୍ୟ ପଠାଇଲେ, ଯିଏ ଯେଉଁଠି ଅଛନ୍ତି ସେମାନଙ୍କର ସ୍କିଲ୍ ମ୍ୟାପିଂ କରି ସେମାନଙ୍କୁ ସେଠି ଏମ୍ପ୍ଲୟମେଣ୍ଟର ସୁବିଧା କର।
ଟିକେ, ପ୍ରଫେସର ମଲ୍ଲିକ।
ଏଠି ମଧ୍ୟ ଖୁବ୍ ଜୋରସୋରରେ ତାର ପ୍ରଚାର କଲେ ରାଜ୍ୟ ସରକାର, ଆମେ ତାଙ୍କର ସ୍କିଲ୍ ମ୍ୟାପିଂ କରିବୁ, ଏହା କରିବୁ, ତାହା କରିବୁ ଏବଂ ତାଙ୍କୁ ସମସ୍ତଙ୍କୁ ଏଇଠି ଆବଜର୍ଭ କରିଦେବୁ, କେହି କୁଆଡ଼େ ଆଉ ଯିବେନି। ଏମିତି ଗୋଟେ ଧାରଣା ସୃଷ୍ଟି କରିଦେଲେ। ଗୋଟେ ସପ୍ତାହ ପାଇଁ ଏଭଳି ଗୋଟେ ଧାରଣା ସୃଷ୍ଟି ହେଲା ଯେ ଆମେ ଚମତ୍କୃତ ହେଲୁ, ଯାହା ହଉ ଏଥରକ ସେମାନଙ୍କର ଭାଗ୍ୟ ସବୁଦିନ ପାଇଁ ଫେରିଗଲା। କିନ୍ତୁ ଆଶ୍ଚର୍ଯ୍ୟ କଥା, ସେମାନେ ଖାଇବାକୁ ବି ପାଇଲେ ନାହିଁ। ଆଜି ଯାହା ତାଙ୍କର ସବୁ ଲାଇଭ୍ ଆସିଛି ବର୍ତ୍ତମାନ, ଆଜି ଗତକାଲି 2 ଦିନ ଭିତରେ ଯେଉଁ ଖବର ମିଳୁଛି, ଏବେ ଯେଉଁ ସେମାନେ ଯାଉଥିଲେ ବସ୍ରେ ଯେଉଁ ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ ପରେ ଏମାନେ ବର୍ତ୍ତମାନ ଭାରି ସତର୍କ ହେଇଯାଇଛନ୍ତି ଆଉ ବର୍ତ୍ତମାନ ତାଙ୍କୁ ଗାଳି ଦେବାକୁ ଆରମ୍ଭ କରିଛନ୍ତି।
ଆକ୍ସିଡେଣ୍ଟ ହେଲା।
ଆଉ ସବୁଠୁ ବଡ଼ କଥା, ଯେଉଁଠି ସେମାନେ ମରିଛନ୍ତି ଯେଉଁମାନେ, ସେମାନଙ୍କୁ ଗାଳି ଦେବାକୁ ଆରମ୍ଭ କରିଛି ସରକାର ଏବଂ ସେଥିରେ ମଧ୍ୟ ଚିଫ୍ ସେକ୍ରେଟାରୀ ଅଛନ୍ତି। ଚିଫ୍ ସେକ୍ରେଟାରୀ ମଧ୍ୟ ତାଙ୍କୁ ଗାଳି ଦେଉଛନ୍ତି ଏବଂ କହୁଛନ୍ତି ଏମାନେ କାହିଁକି ଗଲେ, ଏମାନଙ୍କୁ ଆରେଷ୍ଟ କରିବା କଥା, ଏମାନଙ୍କୁ କେମିତି ଗଲେ। ଏବଂ ଖାଲି ସେତିକି ସେ କହିନାହାନ୍ତି, ଚିଫ୍ ସେକ୍ରେଟାରୀ ମଧ୍ୟ ଲେଖିଛନ୍ତି ଚିଠି ବର୍ତ୍ତମାନ ସରପଞ୍ଚମାନଙ୍କୁ ଯେ ସରପଞ୍ଚମାନଙ୍କୁ ଯେହେତୁ କଲେକ୍ଟର ପାୱାର ଦିଆହେଇଛି, କେହି କେମିତି ଜଣେ ସେଠି ଛାଡ଼ିକିରି ନ ଯିବ, ଆଉ ଗଲେ ତାକୁ ଆରେଷ୍ଟ କର। ଏ କଥା ଆଜି ଦେଖନ୍ତୁ।
ମୁଁ ଖାଲି intervene
ଟିକେ ମୁଁ କହିଦେ, ଟିକେ ମୁଁ ଟିକେ ସରିଯାଉ, ଶୁଣ। ଆଜି ମଧ୍ୟ ସେ କଥା କୁହାହେଉଛି ଏବଂ ଦୁଃଖର କଥା, ଯେଉଁମାନେ ମରିଗଲେଣି ତାଙ୍କ ପ୍ରତି ଶୋକ ପ୍ରକାଶ କ'ଣ କରିବା, ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ଦୋଷ ସବୁ ଯାକ ଦିଆହେଉଛି। ଆଉ ସେମାନେ କହୁଛନ୍ତି ଏଠି ଆମେ ଖାଇବାକୁ ପାଇଲୁନି। ଏବଂ ସବୁଠୁ ଆଉ ଗୋଟେ ବଡ଼ ଜିନିଷ ସେମାନେ କହିଛନ୍ତି ଯେ ଏଠି ଲାଟ୍ରିନ୍ଟିଏ ମଧ୍ୟ ନଥିଲା, ଆମେ ୟୁଜ୍ କରିବା ପାଇଁ, ଏକଥା ମଧ୍ୟ ସେ ଲେଖିଛନ୍ତି। ତେଣୁ ଏ ସରକାରଙ୍କୁ ସବୁଠୁ ବଡ଼ କଥା ହେଲା, ଇଏ କହୁଛନ୍ତି ବହୁତ କଥା, ବହୁତ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ତାକୁ ଗୋଟେ କାର୍ଯ୍ୟକାରୀ ମୋଟେ କରୁନି।
ଆମ ପାଖରେ ସବୁ ସୁଯୋଗ ଅଛି, ସବୁ ସୁଯୋଗ ଅଛି, ତାକୁ ବାସ୍ତବ କାର୍ଯ୍ୟକାରୀ କରାଯାଇ ପାରିଲେ ନିଶ୍ଚିତ ଭାବରେ।
ସବୁ ସୁଯୋଗ ଅଛି, ସବୁ ସୁଯୋଗ ଅଛି, ସବୁ ଓଡ଼ିଶାରେ ଯେତେ ସୁଯୋଗ ଅଛି ଆଉ କାହାରି ପାଖରେ ସୁଯୋଗ ନାହିଁ।
ହଁ, ନିଶ୍ଚୟ ସେ ସୁଯୋଗ କାର୍ଯ୍ୟକାରୀ କରିବା ଦରକାର।
ସେଇଥିପାଇଁ ତ ଶୁଣନ୍ତୁ, ସେଇଥିପାଇଁ ତ ଯେତେବେଳେ ବିକଳ୍ପ କଥା ଚିନ୍ତା କରାଗଲା, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ବଡ଼ ବଡ଼ ଯେଉଁମାନେ ସବୁ ଇନଭେଷ୍ଟର ସବୁ ଚାଇନିଜରେ ଅଛନ୍ତି, ସେମାନେ ଚୀନାରେ ଅଛନ୍ତି, ସେମାନେ ଯେତେବେଳେ ଭାରତ ମୁହାଁ ହେବେ ବୋଲି କୁହାଗଲା, ସେତେବେଳେ ଏଇ ସରକାର ତ ଆଗକୁ ବାହାରିଲେ ଏବଂ ଏଇ ସରକାର ମଧ୍ୟ ସେତେବେଳେ ପ୍ରେସ୍ ବିବୃତ୍ତି ଦେଲେ।
ହଁ,
ଏଇ ସରକାର ମଧ୍ୟ ସେତେବେଳେ କହିଲେ ଯେ ଆମ ପାଖରେ ବର୍ତ୍ତମାନ ପ୍ରଚୁର ସମ୍ଭାବନା ଅଛି, ଓଡ଼ିଶା ବର୍ତ୍ତମାନ ଉପରକୁ ଉଠିବା କଥା କହିଲେ। କିନ୍ତୁ ବାସ୍ତବରେ କାହିଁ କ'ଣ ହେଉଛି?
ଓକେ,
ନାଇଁ, ସେ
କିଛି ନାହିଁ, ନଥିଙ୍ଗ।
ଏଇ ସୁଧାଂଶୁ ବାବୁ, ମୋର ଖାଲି ଗୋଟେ।
ହଁ, ଟିକେ, ହଁ, ଟିକେ ଯିବି ଆପଣଙ୍କ ପାଖକୁ ଗୋଟେ।
ନାଇଁ, ସେ ଯେଉଁ ଆପଣ କହୁଛନ୍ତି, ଆପଣ ଠିକ୍ କହୁଛନ୍ତି, ସେତେବେଳେ ଗୋଟେ ବହୁତ ବଡ଼ ଥିଓରିଟିକାଲି ବହୁତ ଭଲ ଷ୍ଟେପ୍ ନିଆହେଇଛି,
ହଁ,
ସାର୍, ଥିଓରିଟିକାଲ ସାର୍, ଟିକେ ସାର୍, ଆପଣଙ୍କୁ କ୍ଷମା ମାଗିବି, ବୟସର ସାନ ସାର୍, ଏଇଟା ଗୋଟେ ପେଡ୍ ନ୍ୟୁଜ୍ ସାର୍।
କିନ୍ତୁ
ସେଥିପାଇଁ ଗୋଟେ ଏପିସୋଡକୁ ସରକାର 5 ଲକ୍ଷରୁ ଅଧିକ ଟଙ୍କା
ଡକ୍ଟର ସାହୁ ଥିଲେ ରାଜ୍ୟ ଯୋଜନା
ନାଇଁ
ଖର୍ଚ୍ଚ କରି
ବୋର୍ଡରେ ଥିଲେ,
ନାଇଁ ନାଇଁ ନାଇଁ,
ଏବଂ ସମ୍ବଲପୁର
ଡକ୍ଟର ସାହୁ ରାଜ୍ୟ ଯୋଜନା ବୋର୍ଡରେ ଥିଲେ।
ମୁଁ
ମାନେ ଶୁଣନ୍ତୁ ଆଜ୍ଞା, ୱେଷ୍ଟର୍ଣ୍ଣ ଓଡ଼ିଶାର ସମ୍ ପଣ୍ଡାଙ୍କୁ ଡାକି ଯାହା ଆଇଏନପିଆର ରେଟ୍ ତାର 300 ଗୁଣା ଦେଇ ଗୋଟେ ନିଜକୁ ସିଧା କଥା ଆପଣ କୁହନ୍ତୁ, 3T 5T କ'ଣ ହଉଛି 5 ବର୍ଷରେ, କୋଉଠି କାମ କରୁଛି?
ଟିକେ ଯିବି Sita Mohanty, Sita Mohanty, ଟିକେ ଅଟକାଇବାକୁ ଚାହିଁବି, ଟିକେ ଅଟକାଇବାକୁ ଚାହିଁବି, ଟିକେ ଅଟକାଇବାକୁ ସିଧାସଳଖ ଯିବାକୁ ଚାହିଁବି ଡକ୍ଟର ସାହୁ ଆପଣଙ୍କ ପାଖକୁ। ଯଦି ଦେଖିବା, ଆନ୍ଧ୍ରପ୍ରଦେଶ 1 ନମ୍ବର ସ୍ଥାନକୁ ହଠାତ୍ ପଳେଇଲା ଏବଂ ଉତ୍ତରପ୍ରଦେଶ 10ଟା ଡେଇଁକି 2 ନମ୍ବର ସ୍ଥାନକୁ ପହଞ୍ଚିଲା। ସମସ୍ତେ ଉପରକୁ ଗଲାବେଳେ ଆମେ କାହିଁକି ପଛକୁ ଖସୁଛେ? ସେମାନଙ୍କର କ'ଣ ଅଧିକା ସୁଯୋଗ ତାକୁ ମିଳୁଛି, ସେମାନେ 1 ନମ୍ବର ସ୍ଥାନ 2 ନମ୍ବର ସ୍ଥାନକୁ ଯାଇପାରୁଛନ୍ତି?
ଆମର ଗୋଟିଏ ଲାଇନ୍ କହିବାକୁ ଗଲେ ପଲିସି ଆଉ ଇମ୍ପ୍ଲିମେଣ୍ଟେସନ୍ ତାର ଯେଉଁ ବିରାଟ ଗ୍ୟାପ୍ ଓଡ଼ିଶାରେ ରହିଛି, ସେଇଟା ହେଉଛି ସବୁଠୁ ବଡ଼ ହିଣ୍ଡ୍ରାନ୍ସ ଆମକୁ ତଳ ରାଙ୍କିଙ୍ଗକୁ ଆସିଛି। ଆମ ପଲିସି ଗୁଡ଼ିକ ବହୁତ ଭଲ, କିନ୍ତୁ ତାର ଇମ୍ପ୍ଲିମେଣ୍ଟେସନରେ ସମସ୍ତେ ଭାବୁଛନ୍ତି, ରେଭିନ୍ୟୁ ଡିପାର୍ଟମେଣ୍ଟ ଭାବୁଛି ମୁଁ କାହିଁ ମୋ ପାୱାର ଛାଡ଼ିବି, ଏନର୍ଜି ଡିପାର୍ଟମେଣ୍ଟ ଚାହୁଁଛି ମୁଁ କାହିଁ ମୋ ପାୱାର ଛାଡ଼ିବି, ସେ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଚାହୁଁଛି ମୁଁ କାହିଁକି ମୋ ପାୱାର ଛାଡ଼ିବି, ଫ୍ୟାକ୍ଟ୍ରି ଆକ୍ଟ ସିଏ କହୁଛି ମୁଁ କାହିଁକି ପଇସା ନ ନେଲେ ମୁଁ କାହିଁକି କାମ କରିବିନି। ମୁଁ ଏଠି ଫର୍ଚୁନେଟଲି ଆମର ଏ ଯେଉଁ ପ୍ରେଜେଣ୍ଟ ଚିଫ୍ ସେକ୍ରେଟାରୀ ହୁଅନ୍ତୁ କିମ୍ବା ତାଙ୍କ ପୂର୍ବରୁ ଯେଉଁ ଗୋକୁଳ ଥିଲେ କିମ୍ବା ଆଦିତ୍ୟ ଥିଲେ, ତାଙ୍କ ପୂର୍ବରୁ ବିଜୟ ପଟ୍ଟନାୟକ ଥିଲେ, ସମସ୍ତଙ୍କର ଇଣ୍ଡଷ୍ଟ୍ରି ବ୍ୟାକଗ୍ରାଉଣ୍ଡ, ସମସ୍ତେ ଇଣ୍ଡଷ୍ଟ୍ରି ବ୍ୟାକଗ୍ରାଉଣ୍ଡ ଆସିଛନ୍ତି, ଇଣ୍ଡଷ୍ଟ୍ରି ମଧ୍ୟ ବୁଝିଛନ୍ତି, ମାନେ it's a good thing. ସେମାନେ ମଧ୍ୟ ଯେତେବେଳେ ଇଣ୍ଡଷ୍ଟ୍ରି କଥା ପଢ଼ୁଛି ସେ କଥା ଡିସ୍କସନ୍ କରୁଛନ୍ତି। ମୁଁ କୌଣସି ରକମର ଏ ଯେଉଁ କ୍ରିଟିସିଜମ୍ ନ କରି ମୁଁ ବର୍ତ୍ତମାନ ସଲ୍ୟୁସନ୍ ବିଷୟରେ କହୁଛି। ବର୍ତ୍ତମାନ ଯେଉଁ କ୍ରାଇସିସ୍ରେ ଆମେ ଅଛୁ, ଆମର ବର୍ତ୍ତମାନ ଆମେ ବର୍ତ୍ତମାନ ପରସ୍ପରକୁ ଖାଲି ବ୍ଲେମ୍ କଲେ ଲାଭ ନାହିଁ। ଗୋଟେ ଆମର ଓଡ଼ିଶାର ଗୋଟେ ଷ୍ଟେଟ୍ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ଓଡ଼ିଶା ଗୋଟେ ମାତ୍ର ଷ୍ଟେଟ୍ ଯେଉଁଠି କରାହେଇଛି, ଯେମିତି CISF ହେଇଛି, ପାରାଦୀପ ପୋର୍ଟ ଜଗୁଛି କିମ୍ବା ଅନ୍ୟ। ମୁଁ ବହୁତ 2007 ମସିହାରୁ ଲାଗିକିନି ପ୍ଲାନିଂ ବୋର୍ଡ଼ରେ ଥିଲାବେଳେ ଓଡ଼ିଶାର ଯେଉଁ ପ୍ରାଇଭେଟ୍ ମନେକର ଜିନ୍ଦଲ ଷ୍ଟିଲ୍ ହେଲା, ଇଲେକ୍ଟ୍ରିସିଟି କମ୍ପାନୀ ହେଲା, ତାଙ୍କର ଗାର୍ଡ଼ କରିବା ପାଇଁ ଗୋଟେ ଷ୍ଟେଟ୍ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ କରାହେଇଛି, ଯାହାର IPCର ସବୁ ପାୱାର ଅଛି। ସେମାନେ ଆରେଷ୍ଟ କରିପାରିବେ, ଆପଣ ଫାୟାରିଂ କରିପାରିବେ। କାରଣ ଜଣେ ଏଣ୍ଟରପ୍ରେନର ଆସିବ, ଇଜ୍ ଅଫ୍ ଡୁଇଂ ବିଜନେସ୍, ତା ଲାଇଫଟା ହେଉଛି ସବୁଠୁ କଷ୍ଟଲି। ସେ ଯିବ ଆଜି କଳାହାଣ୍ଡିରେ ଇଣ୍ଡଷ୍ଟ୍ରି କରିବ, ସେଠି ନକ୍ସଲାଇଟ୍ ଆସିବେ। ତାକୁ ଯଦି ବର୍ତ୍ତମାନ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଆମେ କହିଛୁ ଆମର ଏଠି ଓଡ଼ିଶାରେ ଅଛି, ତୁମକୁ ଆମେ ଫୁଲ୍ ସିକ୍ୟୁରିଟି ଦେବୁ, ସିଏ ଆସିବ, ନହେଲେ ସେ କେବେ ଆସିବନି।
ନିଶ୍ଚିତ ଭାବରେ
ତେଣୁ ବର୍ତ୍ତମାନ ଏଇ ଯେଉଁ ଚାନ୍ସରେ ଯେଉଁ ବାହାରୁ ଲୋକ ଆସିଛନ୍ତି, କମ୍ ସେ କମ୍ ସେଥିରେ ଲକ୍ଷେ ଲୋକଙ୍କର ବର୍ତ୍ତମାନ ଆବଜର୍ଭ କରିବା ପାଇଁ ଆମର ଅପରଚ୍ୟୁନିଟି ଅଛି। କେବଳ 6 ମାସିଆ ଟ୍ରେନିଂ ଆମର ଦରକାର ତାଙ୍କୁ। ସେ ସ୍ୟାଲେରୀଟା ଫେର ସରକାର ଦେବନି, ସ୍ୟାଲେରୀଟା ଗଭର୍ଣ୍ଣମେଣ୍ଟ ଦେବ, ସେ ଯେଉଁ କମ୍ପାନୀ ପ୍ରାଇଭେଟ୍ କମ୍ପାନୀ ନେବ ଦେବ। ସିଏ ଗୋଟେ ବହୁତ ବଡ଼ ସ୍କୋପ୍ ଅଛି ବର୍ତ୍ତମାନ। ତାପରେ ଯେଉଁ ଆମର ଯେଉଁଗୁଡ଼ା ଅଛି ଗ୍ରାନାଇଟ୍ ଫ୍ୟାକ୍ଟ୍ରି, ସେଗୁଡ଼ା ବଲାଙ୍ଗୀରରେ କମ୍ ସେ କମ୍ 40ଟା ଗ୍ରାନାଇଟ୍ ଫ୍ୟାକ୍ଟ୍ରି, ତାକୁ ରିଭାଇଭ୍ କରିହେବ। ସେଗୁଡ଼ା ଖୁବ୍ ମାନେ ସବୁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଖୁବ୍ କମ୍ ପଇସାରେ ଗୋଟେ ନୂଆ ଇଣ୍ଡଷ୍ଟ୍ରି କରିବା ଅପେକ୍ଷା ଗୋଟେ ରିଭାଇଭ୍ କରିବାଟା ବହୁତ ସହଜ। ଆମର OTM କିମ୍ବା ଆମର ଯେଉଁ ସ୍ପିନିଂ ମିଲ୍ ଯେତେ ଅଛି, ବର୍ତ୍ତମାନ ଯେଉଁ ଚାଇନିଜ୍ ମାନେ ତାଙ୍କର ଇନଭେଷ୍ଟମେଣ୍ଟ ଯେତେବେଳେ ଓଡ଼ିଶା କେହି ଗଲେନି, କେହି ପଚାରିଲେନି, ସେମାନେ ସବୁ ଲୁଧିଆନାକୁ ଆଉ ତାପରେ ସୋନିପତକୁ ସବୁ ଯେତେ ଆମେ ସକ୍ସ ତିଆରି ଆସୁଥିଲା, ସକ୍ସଟା ଇମ୍ପୋର୍ଟ ହେଉଥିଲା, ସବୁ ଫ୍ୟାକ୍ଟ୍ରି ଚାଲି ଆସିଲା ସେପଟକୁ। ଯେଉଁ ଆମର ଚାଇନିଜ୍ କମଳ ପିନ୍ଧୁଥିଲେ, ବର୍ତ୍ତମାନ ସେମାନେ ମେସିନ୍ ନେଇ ଆସିଲେ, ବସେଇଲେ। ତାପରେ ଯେଉଁଟା ଆମର ଯେଉଁ ଏଇ ଯେଉଁ ଟି ସାର୍ଟଟା ମୁଁ ପିନ୍ଧିଛି, ଯେଉଁଟା କୁହନ୍ତି ଆମର ୱେଭେନ୍, ଯେଉଁଟା ଇଏ କରିକିନି
ତିଆରି ହୁଏ,
ତିଆରି ହୁଏ, ସେ ସବୁ ମେସିନ୍ ଗୁଡ଼ା ବହୁତ ଜମା 2-3 ଲକ୍ଷ ଟଙ୍କାରେ ଗୋଟେ ଗୋଟେ ଆସିଯିବ ଆପଣଙ୍କ ଯେଉଁ ସ୍ପିନିଂ ମିଲ୍ ସେଗୁଡ଼ା। ସେମାନେ ସବୁ କରିଗଲେ। କରିବା ଦ୍ୱାରା ଆମର ବର୍ତ୍ତମାନ ଏଇ ଯେଉଁ ଚାନ୍ସ ଅଛି, ତଥାପି ବହୁତ ଗୋଟେ ମେସିନ୍ ସପ୍ଲାୟର ଅଛନ୍ତି, ମ୍ୟାନୁଫ୍ୟାକ୍ଚର ମଧ୍ୟ ଅଛନ୍ତି। ତାଙ୍କୁ ଇମିଡ଼ିଏଟଲି ଡାକିକିନି ଆମର ସରକାର ଆମର ସେ ସ୍ପିନିଂ ମିଲ୍ ଏ ଯେଉଁଗୁଡ଼ାକୁ ଏଗୁଡ଼ାକୁ ମଧ୍ୟ ରିଭାଇଭ୍ କରନ୍ତୁ। ତାପରେ ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି ଯେଉଁଟା ଜେଷ୍ଟେସନ୍ ପିରିୟଡ଼ ବହୁତ କମ୍, ଜଣେ ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି କଲେ ମେସିନ୍ ପତ୍ର ଯଦି ଇମିଡ଼ିଏଟଲି ଗୋଟେ ଗଭର୍ଣ୍ଣମେଣ୍ଟ ଚାହିଁବ, 6 ମାସ ଭିତରେ ସିଏ ଗୋଟେ ପପକର୍ନ, ମାନେ ଗୋଟେ କର୍ନ ଫ୍ୟାକ୍ଟ୍ରି, କର୍ନ ଆମର ବହୁତ ତିଆରି ହେଉଛି। ସବୁ ଫ୍ୟାକ୍ଟ୍ରି ଆମର ନିଜେ ମିନିଷ୍ଟରଙ୍କର ଇଏରେ ଜିଲ୍ଲାରେ ଏତେ ଗୁଡ଼ିଏ ମକା ତିଆରି ହେଉଛି, ସବୁ କିନ୍ତୁ ବାହାରକୁ ଚାଲି ଯାଉଛି। ଗୋଟେ ମଧ୍ୟ ଗୋଟେ ଆପଣଙ୍କର ଗୋଟେ କର୍ନ ଫ୍ଲେକ୍ ଫ୍ୟାକ୍ଟ୍ରି ମଧ୍ୟ ନାହିଁ। ତେଣୁ କର୍ନ ଉପରେ ଆମର ଗୋଟେ ବହୁତ ଗୋଟେ ଜେଷ୍ଟେସନ୍ ପିରିୟଡ଼। ଗୋଟେ ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ଗଲେ କମ୍ ସେ କମ୍ 10 ବର୍ଷ ଦରକାର, କିନ୍ତୁ ଗୋଟେ ଏଗ୍ରୋ ଫୁଡ୍ ଇଣ୍ଡଷ୍ଟ୍ରି କରିବାକୁ ଗଲେ 6 ମାସ, ଯେଉଁଥିରେ କି ଚାଷୀ ଲାଭବାନ ହେବ, କୋଲ୍ଡ ଚେନ୍ ବାଲା ଯିଏ ଲାଭବାନ ହେବ, ଏଣ୍ଟରପ୍ରିନର ଲାଭବାନ ହେବ, ସେଗୁଡ଼ା ହେବ। କିନ୍ତୁ ଇଏ ସବୁ ହେବ ଯଦି ଗଭର୍ଣ୍ଣମେଣ୍ଟ କେବଳ ପଲିସି କରିଦେଲେ ହେବନି, ରେସ୍ପନ୍ସିବିଲିଟି ଫିକ୍ସ କରିବ। ଇଲେକ୍ଟ୍ରିସିଟି ଯଦି ତାକୁ 3 ମାସ ଭିତରେ ନ ଦିଆହେବ, ତାହେଲେ ତୋର ଦରମା ହେଲ୍ଡଅପ୍ କରାଯିବ, ଯାହା ଲେଖା ହେଇଛି ସେଠି। ଯଦି ସବୁ ପ୍ରତ୍ୟେକ ଲେବର ଡିପାର୍ଟମେଣ୍ଟ ହଉ, ଇଲେକ୍ଟ୍ରିସିଟି ହଉ, ଯିଏ ହଉ, ଯଦି ଆମେ ଏଣ୍ଟରପ୍ରିନରକୁ ଡାକିଛୁ, ଯଦି ତମେ ଏଟା ନ କଲ, ଏଟା ଡିମ୍ଡ ପରମିସନ୍ ହେଇଯାଉ, ଏଟା ସେ ତାକୁ ମିଳିଗଲା ପରମିସନ୍, ଆଣ୍ଡ that person ଯିଏ ଡିଲେ କରିଛି, ଯେମିତି ପହରଦିନ ନା କ'ଣ ଗୋଟେ ଫ୍ୟାକ୍ଟ୍ରି ଡେପୁଟି ଡାଇରେକ୍ଟର ଆରେଷ୍ଟ କରାହେଇଛି, ଲାଞ୍ଚ ନେଉଥିଲା।
ଫ୍ୟାକ୍ଟ୍ରି ବଏଲର।
ହଁ, ସେମ୍ ଯଦି ଆକ୍ସନ୍ ନିଆଯିବ କିଛି ଏକ୍ଜାମ୍ପଲ୍, ମୋର ମଧ୍ୟ ବର୍ତ୍ତମାନ ଆପଣଙ୍କ ଚ୍ୟାନେଲ୍ ଥ୍ରୁରେ ଅନୁରୋଧ ଶାସନକୁ ମୁଁ କହିବା ପାଇଁ ଚାହୁଁଛି ଯେ ଇଏ ଭଲ ସିଏ ଖରାପ, କେହି ପୁରା ଭଲ ନୁହନ୍ତି, କେହି ପୁରା ଖରାପ ନୁହନ୍ତି। ଯଦି ଏଇଟା ବର୍ତ୍ତମାନ ଏଇ ଷ୍ଟେପ୍ ଗୁଡ଼ା ନିଆଯାଏ, ମୁଁ ଭାବୁଛି ଇମିଡ଼ିଏଟଲି ମଧ୍ୟ we can again come back to the track. ସେଥିରେ ଇରେସ୍ପେକ୍ଟ ପାର୍ଟି ଅର୍ ଇରେସ୍ପେକ୍ଟ ମୁଁ ଏଣ୍ଟରପ୍ରିନିୟର କିମ୍ବା ମୁଁ ଚାଷୀ, ସମସ୍ତେ ମଧ୍ୟ ଏଥିରେ ଖୁସି ହେବେ। ଓଡ଼ିଶାରେ ଯଦି ଆମର ସମସ୍ତଙ୍କର ଏମ୍ପ୍ଲୟମେଣ୍ଟ, ଆମେ ଲୋଅର ଲେଭେଲରେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରିବା, ଯେଉଁଟା ସବୁଠୁ ବଡ଼ ସମସ୍ୟା ଆମର ଓଡ଼ିଶାର ଯେଉଁ ପର କ୍ୟାପିଟା, ଆପଣ ପର କ୍ୟାପିଟା ଇନକମ୍ କମ୍ କମ୍ ହେଲେ ମଧ୍ୟ କିଛି ଧନୀ ଲୋକଙ୍କ ପାଖର ଇନକମ୍ଟା ଗରିବ ଲୋକଙ୍କ ସାର୍ ଇନକମ୍ ସାର୍ ମିଶିକି ଯେଉଁଟା ଆଭରେଜ ବାହାର କରିଦିଆହେଉଛି, ସେଇଟା ପର କ୍ୟାପିଟା ଇନକମ୍ ହେଉଛି। କିନ୍ତୁ ଦେଖିବାକୁ ଗଲେ ତଳ ଷ୍ଟ୍ରାଟାଟା ବହୁତ କମ୍ରେ ଦୁଇ ଓଳି ଖାଇବାକୁ ନାହିଁ ତାଙ୍କ ପାଖରେ। ତେଣୁ ଭାବୁଛି ଏଇ ଯେଉଁ ଆମର ଯଦି ପ୍ରକୃତରେ ଯଦି ପଲିସି ଗୁଡ଼ିକ ହେଇଛି ତାକୁ
ତାର ଇମ୍ପ୍ଲିମେଣ୍ଟେସନ ପାର୍ଟଟା ହିଁ ଗୁରୁତ୍ୱପୂର୍ଣ୍ଣ ଦେଖିବା କଥା ଅଛି। ଯିବି ସୁତ ମହାନ୍ତି ଆପଣଙ୍କ ପାଖକୁ। ବାସ୍ତବରେ ସରକାରଙ୍କ ଯାହା ଦାୟିତ୍ୱ ରହୁଛି, ଏଠି କେନ୍ଦ୍ର ସରକାରଙ୍କ କିଛି ଦାୟିତ୍ୱ ରହୁଛି ନା ନାହିଁ, ସବୁ କିଛି ରାଜ୍ୟ ସରକାରଙ୍କର ହିଁ ଦାୟିତ୍ୱ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଦୁଇ ପ୍ରକାର ଇଣ୍ଡଷ୍ଟ୍ରି। ଗୋଟେ ହେଲା ଆପଣ ଯଦି ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି କରୁଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବହୁତ ପରମିସନ୍ ଦରକାର ହେଉଛି। କିନ୍ତୁ ବେସିକାଲି ଆପଣ ଯେତେବେଳେ ରାଜ୍ୟରେ ସରକାର ଇନଭେଷ୍ଟମେଣ୍ଟ କନକ୍ଲେଭ୍ କରୁଛନ୍ତି, ଇନଭେଷ୍ଟର୍ସମାନଙ୍କୁ ଡାକିବା ପାଇଁ ରାଜ୍ୟ ଦେଶ ଭିତରେ, ଦେଶର ବାହାରକୁ ବିଭିନ୍ନ ପ୍ରାନ୍ତରୁ ଯାଇକି ଇନଭେଷ୍ଟର୍ସକୁ ଆଣୁଛନ୍ତି। ଏବେ 2 ଦିନ ତଳର ଏଇ ରିପୋର୍ଟ ବାହାରିବା ପରେ ପରେ ହଠାତ୍ କିନା ଖବରକାଗଜରେ ବାହାରିଲା, ରାଜ୍ୟ ସରକାରଙ୍କ ପାଖକୁ କୋଭିଡ଼ ସମୟରେ 45,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆସିଛି। ବାହାରିଛି ନା ନାହିଁ? ଏଇ କଥାର ଅର୍ଥ ହେଉଛି ରାଜ୍ୟ ସରକାର ସବୁବେଳେ ନିଜର ବିଫଳତାକୁ ଛପାଇବା ପାଇଁ ପଇସା ଦେଇ ଗଣମାଧ୍ୟମ ମାଧ୍ୟମରେ ମିଛ କଥା ଛାପୁଛନ୍ତି। ପ୍ରଥମ କଥା ହେଉଛି, ଆପଣ ଯେଉଁ କଥା କହୁଛନ୍ତି କେନ୍ଦ୍ର ସରକାରଙ୍କର କିଛି ଦାୟିତ୍ୱ ଅଛି କି ନାହିଁ, ୟେସ୍, କେନ୍ଦ୍ର ସରକାରଙ୍କର କ'ଣ ଦାୟିତ୍ୱ ରହିଛି? କେନ୍ଦ୍ର ସରକାରଙ୍କର ଯେତେବେଳେ ଭାରି ମାନେ ଆପଣ କୁହାହେଉଛି ଯେଉଁ ଗୁଡ଼ିକ ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି କରୁଛନ୍ତି ଏବଂ ଯେଉଁ ମିଡ଼ିୟମ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଗୁଡ଼ିକ କରାଯାଉଛି, ଯେଉଁଗୁଡ଼ିକ କେନ୍ଦ୍ର ସରକାରଙ୍କର ଅନୁମୋଦନର ଆବଶ୍ୟକତା, ସେଗୁଡ଼ିକ ଯଦି ମିଳୁନାହିଁ, ତାହେଲେ ଆମେ କେନ୍ଦ୍ର ସରକାରଙ୍କୁ ଦାୟୀ କରିବୁ। ଆମେ କହୁଛୁ ଆମ ରାଜ୍ୟର ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି 2000ରୁ 2020 ଭିତରେ କେତେ ହେଇଛି? ଆମ ରାଜ୍ୟରେ କେତୋଟି କୋଲ୍ଡ ଚେନ୍ ସିଷ୍ଟମ ହେଇଛି? ଆମ ରାଜ୍ୟର ଆପଣ ଏଗ୍ରିକଲଚରକୁ ଲିଙ୍କେଜ କରିବା ପାଇଁ ଆପଣ କ'ଣ କରିଛନ୍ତି? କିଛି କରିଛନ୍ତି କି?
ଆମର ଆକ୍ଚୁଆଲି ମୁଁ ଖାଲି କହିଦେଉଛି, ଆମର ଯେତେ ଆମର ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ ଓଡ଼ିଶାରେ ହେଉଛି, ମାତ୍ର 1% ପ୍ରୋସେସ୍ ହେଉଛି, 1% ମାତ୍ର।
ଡାଟାକୁ ଯାଉ ସାର୍, ସବୁ ଡାଟା।
It's a very sorry figure.
ଆପଣ ଜାଣିବେ କି ନାହିଁ, ନବରଙ୍ଗପୁର ଜିଲ୍ଲା ଓଡ଼ିଶାର ମକା ପାଇଁ ପ୍ରାୟ ସେ ଯୋଉ ଷ୍ଟାଣ୍ଡାର୍ଡର ମକା ହଉଛି, ତା ଭାରତ ବର୍ଷର ସବୁଠାରୁ ଭଲ ମକା ବୋଲି ସାର୍ କହିବେ।
ମେକ୍ସିକାନ ମକା।
ଶୁଣନ୍ତୁ।
ମେକ୍ସିକାନ ବ୍ରିଡ୍ ଆଣିଛନ୍ତି।
ଟିକେ ଶୁଣନ୍ତୁ, ଏ ମକା ନବରଙ୍ଗପୁରରେ ଯେତିକି ଆଜି ଉତ୍ପାଦିତ ହେଉଛି, ତାର 100 ଗୁଣା ଉତ୍ପାଦନ ହେଇପାରିବ। ଆଜି ପର୍ଯ୍ୟନ୍ତ ଏ ଅଥର୍ବ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଜୋତା, ଛତା, ଅଣ୍ଡା, ଚାଉଳ ଏବଂ କେବଳ ହେଉଛି ସେଲ୍ଫ ହେଲ୍ପ ଗ୍ରୁପ କରି ଟଙ୍କା ସୁଧ ଲଗାଇବା ଛଡ଼ା, ଭୋଟ କିଣିବା ଛଡ଼ା ଏ ଅଥର୍ବ ମୁଖ୍ୟମନ୍ତ୍ରୀ କିଛି କରିନାହାନ୍ତି। ଆପଣ କହିବେ ଏଭଳି ଅଭଦ୍ର କଥାବାର୍ତ୍ତା ମୁଁ କରୁଛୁ ବୋଲି। କେତେବେଳେ କରୁଛି ନା 20 ବର୍ଷ ବିତିଗଲା। 20 years is not a small time. It's a two decades. The state is spoiled.
Mister Chief Minister, listen it carefully.
Professor Mallick, ବାସ୍ତବରେ ଯୋଉ କଥା କୁହାଯାଉଛି, କେନ୍ଦ୍ର ସରକାର କେବଳ ସେଇ ଦାୟିତ୍ୱ ରହୁଛି ନା ଆଉ କିଛି?
ନାଇଁ, ଶୁଣନ୍ତୁ, ଆପଣ କହିବାକୁ ଦେବେ ନାହିଁ। ମୁଁ ଜାଣିଛି ଆପଣ କୌଣସି କଥା ନାଇଁ, ସମାଧାନ ଆପଣ ଶୁଣନ୍ତୁ ଟିକେ, ଗୋଟେ ମିନିଟ୍ ଦିଅନ୍ତୁ।
କେନ୍ଦ୍ର ସରକାର ଏତେ ପଲିସି କରୁଛନ୍ତି ବାସ୍ତବରେ? ଟିକେ, କେନ୍ଦ୍ର ସରକାର ଯୋଉ ଏତେ ପଲିସି କରୁଛନ୍ତି, ସାରା ଦେଶ ପାଇଁ କରୁଛନ୍ତି, ବାସ୍ତବରେ କେନ୍ଦ୍ର ସରକାର ତାକୁ ଗୁରୁତ୍ୱ ଦେବା କଥା କି ନାହିଁ କିଛି?
ସମସ୍ତେ ହଁ, ନାଇଁ, ଶୁଣନ୍ତୁ, କେନ୍ଦ୍ର ସରକାର ସବୁଠୁ ବେଶୀ ଗୁରୁତ୍ୱ ଦେଉଛନ୍ତି ବର୍ତ୍ତମାନ ଇଣ୍ଡଷ୍ଟ୍ରି ଉପରେ, ଆଉ ସବୁ ଇଣ୍ଡଷ୍ଟ୍ରି ଭିତରେ ପୁଣି MSME ଉପରେ।
ହଁ
କାରଣ ଦେଖନ୍ତୁ, 20 ଲକ୍ଷ କୋଟି ଟଙ୍କା ଯେଉଁ ସ୍ୱତନ୍ତ୍ର ପ୍ୟାକେଜ ସିଷ୍ଟମ କଲେ, ତା ଦେହରେ ସବୁଠାରୁ ଗୋଟେ ଲାୟନ ସେୟାର, ଗୋଟେ ସବୁଠୁ ମେଜର ପାର୍ଟ ଆସିଲା 3.5 lakhs crores for MSME, number one. Number two ହେଲା, ଏଇ ଯେଉଁ କୋଭିଡ ପିରିୟଡ଼ରେ ରିଜର୍ଭ ବ୍ୟାଙ୍କ ଜରିଆରେ ବର୍ତ୍ତମାନ 6 ମନ୍ଥସ୍ ପାଇଁ ତାଙ୍କର ଯାହା ଡିକ୍ଲେୟାର ହେଇଛି, ମୋରାଟୋରିୟମ ପୁରା ସମ୍ପୂର୍ଣ୍ଣ ବନ୍ଦ କରିଦେଲେ। ତେଣୁ ସମସ୍ତେ ବର୍ତ୍ତମାନ ହେଇଛନ୍ତି। ଖାଲି ସେତିକି ନୁହଁ, ଏଇ ଯେଉଁ ଆରମ୍ଭ ହେଲା, ସବୁଠୁ ବଡ଼ କଥା ହେଉଛି MSME ମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଯେତେବେଳେ କରାଗଲା, ଏ କୋଭିଡ ଆରମ୍ଭ ହେବାର 3 ମାସ ପୂର୍ବରୁ ମଧ୍ୟ ସେମାନଙ୍କର ଯଦି କିଛି ଅସୁବିଧା ଅଛି ବା ସେମାନଙ୍କର କିଛି ତାଙ୍କର ଅଛି, ସେଥିରେ ମଧ୍ୟ ତାଙ୍କୁ ସାହାଯ୍ୟ କରିବା ପାଇଁ ସେ ସୁବିଧା।
ପୂର୍ଣ୍ଣ ସାର୍, ସାର୍, ଆପଣ କୁହନ୍ତୁ, କିନ୍ତୁ ମୁଁ ରାଜି ନୁହେଁ ଆପଣଙ୍କ କଥାରେ।
ଟିକେ ମୁଁ କହି ସାର୍, ପ୍ଲିଜ୍। ଆରେ ଟିକେ ଶୁଣ। ହେଲା ସେକେଣ୍ଡ ହେଲା, ଥାର୍ଡ ଥିଙ୍ଗ ହେଲା, ଏଇ ଜିନିଷଟାକୁ ଶୁଣନ୍ତୁ, ଏଇ ଯେଉଁ ମୋରାଟୋରିୟମ ପିରିୟଡ଼ରେ ବର୍ତ୍ତମାନ ବନ୍ଦ କରିଦିଆଗଲା, ତାକୁ ବର୍ତ୍ତମାନ 2 ବର୍ଷ ପାଇଁ କରାଯିବା ପାଇଁ ମଧ୍ୟ ଯୋଜନା ଚାଲିଛି।
କୋଉଠି ନା କୋଉଠି ମିଛ କଥା କୁହାଯାଉଛି।
ବର୍ତ୍ତମାନ ସେଇଟା ବର୍ତ୍ତମାନ ଆଲୋଚନା ସ୍ତରରେ ଅଛି। ସେ ବୋଧେ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ ଏବଂ ସୁପ୍ରିମକୋର୍ଟ ମଧ୍ୟ ସେ ବିଷୟରେ କହିସାରିଲେଣି ଯେ 2 ବର୍ଷ ପାଇଁ ଦିଆଯିବ। ଏଇ ଯେଉଁ ପ୍ରସ୍ତାବ ଆସିଛି, ସେ 2 ବର୍ଷ ପାଇଁ ସୁପ୍ରିମକୋର୍ଟର ମ୍ୟାଡ଼ାମ ଅଛି।
ସୁଧାଂଶୁ ବାବୁ,
ଇଏ ହେଲା, ଟିକେ ରହିଥା ଟିକେ, 2 ବର୍ଷ ଇଏ ସବୁ ରହିଛି। ଚତୁର୍ଥ କଥା ହେଲା, ଇଏ ଆସିବା ପୂର୍ବରୁ, ଏଇ ଯେଉଁ କୋଭିଡ ଆସିବା ପୂର୍ବରୁ ସରକାର କରିଛନ୍ତି କର୍ପୋରେଟ୍ ଟ୍ୟାକ୍ସକୁ କମେଇ ଦେଇଛନ୍ତି। କାହିଁ କମେଇଛନ୍ତି ନା ଶିଳ୍ପର ବିକାଶ ପାଇଁ। ବର୍ତ୍ତମାନ ସାରା ପୃଥିବୀରେ ବୋଧହୁଏ କର୍ପୋରେଟ୍ ଟ୍ୟାକ୍ସ ସବୁଠୁ ଆମର କମ୍ ନେଉଛୁ ଆମେ, ହେଲା ଓନ୍ଲି 15%, ଯେଉଁଟା 37% ଥିଲା। ତେଣୁ ଆମେ କେନ୍ଦ୍ର ସରକାର ଯାହା ଯାହା ସବୁ କରିବା କଥା କୋଭିଡ ପୂର୍ବରୁ ଶିଳ୍ପର ବିକାଶ ପାଇଁ ଏବଂ କୋଭିଡ ଆସିଯିବା ପରେ ଯେଉଁ ଇଏ କରିବା ପାଇଁ, ତାକୁ କେମିତି ପୁଞ୍ଜି ଯୋଗାଇ ଦେଇକରି ଏ ଯେଉଁ ଫ୍ଲୋ ଅଫ୍ ମନି ତାଙ୍କ ପାଖକୁ ଯେମିତି କେମିତି ଆସିବ, ସେ ବ୍ୟବସ୍ଥା ସେ କରିଛନ୍ତି। ତେଣୁ ବଢ଼ିଛନ୍ତି,
ଭାବୁଛନ୍ତି ତାକୁ ହିଁ ନେଇକି ଅନେକ ରାଜ୍ୟ ଆଗକୁ ବଢିଛନ୍ତି,
ନାଇଁ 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 ନାଇଁ
ବଢ଼ୁଛନ୍ତି,
ହଁ,
ନାଇଁ
ବଢ଼ିଛନ୍ତି, ବଢ଼ୁଛନ୍ତି,
ଯାହାକି ଆନ୍ଧ୍ରପ୍ରଦେଶ,
ନାଇଁ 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 ନାଇଁ
ହଁ ହଁ ହଁ,
ଉତ୍ତରପ୍ରଦେଶର ରେଜଲ୍ଟ ଆମେ କହିପାରିବା।
ନାଇଁ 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 ନାଇଁ,
ବଢ଼ୁଛନ୍ତି।
ହଁ,
ଶୁଣନ୍ତୁ ଟିକେ, ଆପଣ ଟିକେ କୋଉଠି କୋଉଠି ଭୁଲ।
କୁହନ୍ତୁ।
ନାଇଁ ନାଇଁ, ସମ୍ପୂର୍ଣ୍ଣ ଭୁଲ ଆପଣ କୋଉଠି ଇଣ୍ଟରାକ୍ସନରେ।
ହଁ
ଏଇ ଯୋଉ ଇଜ୍ ଅଫ୍ ଡୁଇଂ ବିଜନେସର ରିପୋର୍ଟ ଅନୁସାରେ ଆନ୍ଧ୍ରପ୍ରଦେଶ ନମ୍ବର 1 ବା ଆପଣଙ୍କର ୟୁପି 10th ପୋଜିସନକୁ ଚାଲିଗଲା, 2 ନମ୍ବର ପୋଜିସନକୁ ଚାଲିଗଲା, 10ଟି ସ୍ଥାନ ଆଗକୁ ଚାଲିଗଲା।
ହଁ, 2 ନମ୍ବର ପୋଜିସନକୁ ଆସିଲା। ହଁ,
ଠିକ ଅଛି। କଥା ଏହା ହେଉଛି, କୋଭିଡ ପୂର୍ବରୁ 2017 ମସିହାରୁ ଆଜି ପର୍ଯ୍ୟନ୍ତ ଶିଳ୍ପ କରିବା ଏବଂ ଶିଳ୍ପ ଗୁଡ଼ିକ ନ ଚାଲିପାରିବା ଦୁଇଟି ଭିନ୍ନ କଥା।
ଇଏ 2019 ରିପୋର୍ଟ।
ଟିକେ ଇଏ ହେଉଛି 2017ରୁ 2020 ଭିତରେ ସ୍ଥିତି ହେଉଛି ଭାରତ ବର୍ଷର ଶିଳ୍ପ ଆଜି ଏକଦମ ପୁରାପୁରି ଷ୍ଟାଣ୍ଡ ଷ୍ଟିଲ୍ ପୋଜିସନରେ। ଯୋଉ କଥା ସାର୍ କହିଲେ, କୋଭିଡ ପରେ ମାନ୍ୟବର କେନ୍ଦ୍ର ସରକାର ନିର୍ମଳା ସୀତାରମଣ ମହୋଦୟ କହିଲେ, ଆପଣଙ୍କର ମୋରାଟୋରିୟମ ଦେଲେ। କ'ଣ ମୋରାଟୋରିୟମ ଦେଲେ? ମୋର EMI ବନ୍ଦ ହେଲା, କିନ୍ତୁ ଇଣ୍ଟରେଷ୍ଟ ଅନ୍ EMI ଏବଂ ଏଇ ମୋରାଟୋରିୟମ ପିରିୟଡ଼ରେ ଯୋଉ ଇଣ୍ଟରେଷ୍ଟ, ପେନାଲ ଇଣ୍ଟରେଷ୍ଟ ମତେ ବିୟର କରିବାକୁ ପଡୁଛି, ଏଥିପାଇଁ କେସ୍ ହେଇଛି। ସୁପ୍ରିମକୋର୍ଟର ମାନ୍ୟବର ବିଚାରପତି ପଚାରୁଛନ୍ତି ଆଟର୍ଣ୍ଣି ଜେନେରାଲଙ୍କୁ, banks are not here to earn profit. Banks will have to see the condition of the people, condition of the country. ସିଏ କହୁଛନ୍ତି, RBI କହୁଛି ନା, ମୋରାଟୋରିୟମର ଇଣ୍ଟରେଷ୍ଟ ଏବଂ ପେନାଲ ଇଣ୍ଟରେଷ୍ଟ ଦବାକୁ ପଡ଼ିବ ଶିଳ୍ପପତି ମାନଙ୍କର। ଆଜି ଆପଣଙ୍କର ଜିଡିପିର ଗ୍ରୋଥ ହେଲା -23.9%, unemployment 45 years low, ମାନେ ଆପଣଙ୍କର manufacturing sector drastic fall, automobile sector highest fall। ଆପଣଙ୍କ ତାପରେ ଆପଣ କହୁଛନ୍ତି ପ୍ରୋତ୍ସାହନ ଦେଇଛନ୍ତି, ଆପଣ କର୍ପୋରେଟ ଟ୍ୟାକ୍ସ ଛାଡ଼ିଦେଲେ। କାହାକୁ ଛାଡ଼ିଦେଲେ? କେତେବେଳେ ଛାଡ଼ିଲେ? ଯେତେବେଳେ ବଜେଟରେ ଛାଡ଼ିଲେ। ଏଇଥିପାଇଁ ଛାଡ଼ିଲେ, କର୍ପୋରେଟ ଟ୍ୟାକ୍ସରେ ଆପଣ 100 ଜଣ ବଡ଼ ଇଣ୍ଡଷ୍ଟ୍ରିକୁ ଛାଡ଼ିଲେ, but who are the small medium A industry best କିଛି ଲାଭ ପାଇଛନ୍ତି କି? ଶରତ ସାର୍, ମୋ କଥାକୁ ଆପଣ ଏଗ୍ରିଡ ହେବେ କି ନାହିଁ?
ଓକେ, ହଁ, ପ୍ରଫେସର ମଲ୍ଲିକ।
ଶୁଣନ୍ତୁ, ଗୋଟେ କଥା ହେଉଛି, ମାନେ ବଡ଼ ଦୁଃଖର କଥା, ସେ ରଞ୍ଜନ ଯୋଉ ପ୍ରକାର କହୁଛନ୍ତି। ଆରେ ଶୁଣନ୍ତୁ, ମୋରାଟୋରିୟମଟା ଛାଡ଼ କରିଦିଆହେଇଛି। ଯିଏ ଟିକେ ପ୍ଲିଜ୍, ପ୍ଲିଜ୍, ମୋରାଟୋରିୟମଟା ଆରେ ସେଇ ତ ସେଇ ବନ୍ଦ କରିଯିବା ତ ବର୍ତ୍ତମାନ।
ସାର୍, EMI ଛଡ଼ା କରାଯାଇଛି, EMI ବନ୍ଦ ଅଛି, ଛାଡ଼ କରାଯାଇନି, ବନ୍ଦ, ପୋଷ୍ଟପୋନ। ଛାଡ଼ ନୁହେଁ ସାର୍, ଛାଡ଼ ଅଲଗା କଥା ସାର୍, ହଉଛି ଡେଫର କରାଯାଇଛି।
ଆରେ ଶୁଣ, ଆରେ ଡେଫର, ସେଇ ଡେଫର କରିବାଟା ହେଉଛି ସବୁଠୁ ବଡ଼ ଜିନିଷ।
The right term is defer.
ଯିଏ ଇଣ୍ଡଷ୍ଟ୍ରି କରିଛି ସେ ଜାଣିଛି। ମୁଁ ବ୍ୟକ୍ତିଗତ ଭାବେ ସେଭଳିଆ ଗୋଟେ ସଂସ୍ଥା ଭିତରେ ଅଛି ଏବଂ ମୁଁ ଜାଣିଛି ମୋରାଟୋରିୟମ ଯଦି ସେ ପେନାଲ୍ଟି ହଉ, ପେନାଲ୍ଟି ହଉ ଇଣ୍ଟରେଷ୍ଟ ଉପରେ, that doesn't matter. କିନ୍ତୁ ବର୍ତ୍ତମାନ ଯଦି 6 ମାସ ଘୁଞ୍ଚେଇ ଦିଆଗଲା କିମ୍ବା ବର୍ଷେ 2 ମାସ, ଏ ଯୋଉ ସର୍ଭାଇଭାଲ କଥାଟା ଉଠୁଛି, ସେ ସର୍ଭାଇଭାଲ ସର୍ଭାଇଭ କରିପାରିବ, ନହେଲେ ନାହିଁ।
ସାର୍, ସର୍ଭାଇଭ ତ ଆଜି କରିନି।
ଟିକେ ଶୁଣନ୍ତୁ।
ସାର୍, ଆପଣ ଇଣ୍ଟରେଷ୍ଟ ନଉଛନ୍ତି, ପେନାଲ ଇଣ୍ଟରେଷ୍ଟ ନଉଛନ୍ତି,
ଆରେ ଟିକେ
ଟିକେ, ହଁ,
ଦେଲେ କଣ?
କେହି କିଛି ନଉନାହାନ୍ତି।
ଆପଣ ଦେଲେ କଣ?
ଶୁଣନ୍ତୁ,
ଅର୍ଥନୀତିକୁ ସମ୍ଭାଳିବା ପାଇଁ ଆପଣ
ଟିକେ
ଆରେ ବାବୁ ଶୁଣ, କଥାଟା ଶୁଣ।
ଦେଇଛନ୍ତି କଣ? ଆପଣ କିଛି ଦେଇନାହାନ୍ତି, ବରଞ୍ଚ ଆପଣ ଅଲଗା କଥା ଦେଇଛନ୍ତି।
ଏଇଟା ଏଭଳି ବେତାଳିଆ ଯୁକ୍ତି, ଏଭଳିଆ ଶୁଣ,
ସାର୍, ଆଜିର ବିଷୟକୁ ଆମେ ଯିବା।
ଟିକେ, ହଁ
ଏଭଳିଆ ଚୁକ୍ତିର କିଛି, ଏଭଳିଆ ଯୁକ୍ତିର କିଛି ବେସଲେସ୍। ଶୁଣ, ଏଇଟା ହେଉଛି ମୋରାଟୋରିୟମକୁ ବର୍ତ୍ତମାନ ଡେଫର କରିଦେବା ଦ୍ୱାରା, କିଛି ସମୟ ପାଇଁ ଛାଡ଼ କରିଦେବା ଦ୍ୱାରା ତାର କେତେ ଲାଭ ମିଳିବ ସେ ଯିଏ ଇଣ୍ଡଷ୍ଟ୍ରି କରିଛି ସେ ଜାଣିଛି, ନମ୍ବର ୱାନ୍।
ହଁ,
ନମ୍ବର ଟୁ ହେଲା, ଏଇ ଯେଉଁ କଥାଟି ବର୍ତ୍ତମାନ ଉଠୁଛି, ଏଇଟି ବର୍ତ୍ତମାନ ବିଚାରାଳୟର ବିଚାର ପରିସରରେ ଅଛି। କାରଣ ବର୍ତ୍ତମାନ ସୁପ୍ରିମକୋର୍ଟ ମଧ୍ୟ କହୁଛି ଯେ ବିଜନେସ୍ ନ କରିକିରି, ଲାଭ ନ ଦେଖିକିରି ଲୋକମାନଙ୍କ କଥା ଦେଖ। ତେଣୁ ବର୍ତ୍ତମାନ ସେ ଶୁଣ, ଆରେ ସରକାର ବର୍ତ୍ତମାନ ଏଇଟା ବ୍ୟାଙ୍କ କରିବା କଥା ନା, ଏଇଟା ବ୍ୟାଙ୍କ କରିବ ନା, ଏଇଟା ରିଜର୍ଭ ବ୍ୟାଙ୍କ କରିବ, reserve bank Please.
ଏକଥା ସୁପ୍ରିମକୋର୍ଟ କହିବା କଥା ନା ସରକାର ଚିନ୍ତା କରିବା କଥା? କିଏ ଚିନ୍ତା କରିବା କଥା? Why will go to the court? A bank, who will direct to the bank? Who will direct to the bank?
ଆରେ ସେଇଟା ବର୍ତ୍ତମାନ ଶୁଣ, ଶୁଣ,
Bank କାହାର? ବ୍ୟାଙ୍କ କାହାର?
ଟିକେ ଟିକେ,
ସେଗୁଡ଼ା ଯେତେବେଳେ ସେଗୁଡ଼ା ନାଇଁ, ଟିକେ ଟିକେ ମୁଁ ଟିକେ କହିସାରେ, ପ୍ଲିଜ୍, ମୁଁ ଟିକେ ସରି
ଆମେ ସାର୍ ଟପିକକୁ
ହଁ,
ସାର୍ ମୁଁ ଟିକେ ସରି।
ଡାଇଗ୍ରେସ୍ କରୁଛୁ।
ୟେସ୍,
ଗୋଟେ ଲାଇନ୍ ସାର୍,
ତେଣୁ ଯେପର୍ଯ୍ୟନ୍ତ ବ୍ୟାଙ୍କ ବର୍ତ୍ତମାନ
ବ୍ୟାଙ୍କ କାହାର?
ଟିକେ,
ବ୍ୟାଙ୍କକୁ କିଏ କ୍ୟାପିଟାଲାଇଜ କରୁଛି?
ସେଇଟା ଯେହେତୁ ବର୍ତ୍ତମାନ ବିଚାରାଧୀନ ଅଛି, ସେଇଟା ବର୍ତ୍ତମାନ ସେ ବିଷୟରେ ଆମେ କମେଣ୍ଟ କରିବା ଠିକ୍ ନୁହଁ।
ହଁ, ଓକେ, ହଁ,
ତୃତୀୟକୁ ନାଇଁ, ଖାଲି ମୁଁ କହିଦେଉଛି ଯୋଉଟା ତାପରେ ଆସୁଛି କର୍ପୋରେଟ୍ ଟ୍ୟାକ୍ସ।
ହଁ,
ଆରେ କର୍ପୋରେଟ୍ ଟ୍ୟାକ୍ସଟା ଯୋଉ କମାଯାଉଛି, ସେଇଭଳିଆ ଯୋଉ ଲେଫ୍ଟିଷ୍ଟ ମାନେ ଯେମିତି ଯୁକ୍ତି କରନ୍ତି, ଆରେ କର୍ପୋରେଟ୍ ଟ୍ୟାକ୍ସଟାକୁ କମେଇ ଦେବା ଦ୍ୱାରା ଇଣ୍ଡଷ୍ଟ୍ରି ଯଦି ଚାଲିଲା, ସେଥିରେ ଲୋକ କିଏ କର୍ପୋରେଟର ମାଲିକ ବେଶୀ ଉପକୃତ ହୁଏ ନା ବେଶୀ ତଳ ସ୍ତରରେ ଯେଉଁମାନେ କାମ କରୁଛନ୍ତି ସେମାନେ ବେଶୀ ଉପକୃତ ହୁଅନ୍ତି? ଲକ୍ଷ ଲକ୍ଷ ଲୋକ ଯେଉଁମାନେ ଚାକିରି କରୁଛନ୍ତି ତାଙ୍କ ପାଇଁ ଏଇଟା ବେନିଫିଟ୍।
ଓକେ, ନିଶ୍ଚିତ ଭାବରେ ଯିବି, ଅଧିକ ଆଲୋଚନା ଯିବି, ହଁ ହଁ,
ତେଣୁ ନିଶ୍ଚିତ ଭାବେ କେନ୍ଦ୍ର ସରକାର ଯାହା ଯାହା ପଦକ୍ଷେପ ନେଇଛନ୍ତି କୋଭିଡ ପୂର୍ବରୁ ଏବଂ ବର୍ତ୍ତମାନ କୋଭିଡ ପରେ ଯାହା ନେଉଛନ୍ତି, ସବୁଯାକ ପଦକ୍ଷେପ ହେଉଛି ଶିଳ୍ପର ବିକାଶ ପାଇଁ।
ଆସିଛି, ଯିବି ଡକ୍ଟର ସାହେବଙ୍କ ପାଖକୁ। ଯଦି ଦେଖିବା, ଇତିମଧ୍ୟରେ ଆମେ ଅନେକ conclave, Make in Odisha conclave କଲେଣି, ଓଡ଼ିଶା ସରକାର କଲେଣି। ବାସ୍ତବରେ ଏଇଟା କ'ଣ କିଛି କାମରେ ଆସୁନି? ଇଜି ଅଫ୍ ଡୁଇଂ ବିଜନେସକୁ ବା ର୍ୟାଙ୍କିଙ୍ଗରେ ଏପଟ ସେପଟ କରିବା ପାଇଁ କିଛି ସହାୟକ ହୋଇପାରୁନି?
ନାଇଁ, ମୁଁ ଆପଣଙ୍କୁ କହୁଛି, ଆମେ ଡାଇଗ୍ରେସ୍ କରିବାନି। ଆମ ଟପିକ୍ ହେଉଛି ଏ ଯେଉଁଟା ର୍ୟାଙ୍କିଙ୍ଗଟା ଖସିଛି, ସେଇଟା କ'ଣ କରାଯିବ।
ହଁ, ନାଇଁ, ମେକ୍ ଇନ୍ ଓଡ଼ିଶା କନକ୍ଲେଭ କିଛି ସହଯୋଗ କରିପାରିଲାନି ଏଥିରେ?
ମାନେ ମେକ୍ ଇନ୍ ଓଡ଼ିଶା ଯେଉଁଟା କରାଗଲା, ସେଇଟା ସବୁ ଷ୍ଟେଟ୍ କରିଛନ୍ତି, ଗୁଜୁରାଟ ପ୍ରତ୍ୟେକ ମାନେ କରୁଛି, ସମସ୍ତେ କରୁଛନ୍ତି। ତାପରେ ଯେଉଁ ଫଲୋଅପ୍ଟା ହେଇପାରିଲାନି।
ଓକେ,
କାରଣ ଆପଣ ଦେଖିବେ, ଆମର ଭେରି ଫ୍ରିକ୍ୱେଣ୍ଟଲି ଆମର ଯେଉଁ ଇଣ୍ଡଷ୍ଟ୍ରି ସେକ୍ରେଟାରୀ ମାନେ ଚେଞ୍ଜ ହେଉଛନ୍ତି, ଆମର ସେ ମିନିଷ୍ଟର ମାନଙ୍କର କୌଣସି ଡର୍ଥ ରହୁନାହିଁ। କିମ୍ବା ଆପଣ କୌଣସି ଫରେନ୍ କଣ୍ଟ୍ରି ଗଲେ କାହାର ଏମ୍ବାସିରେ ଗୋଟେ ଦେଖିବେନି, ଗୋଟେ ଇଭିନ୍ ମଣିପୁରର ଥିବ ଇଣ୍ଡଷ୍ଟ୍ରିଆଲ ପଲିସି ତାଙ୍କର ପଢ଼ିବା ପାଇଁ ସାଙ୍ଘାଇରେ, ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ ପଲିସି ଜଣେ ପଢ଼ିବା ପାଇଁ ନଥିବ। ମାନେ ଓଡ଼ିଶାର କ'ଣ କ'ଣ କଲେ ହେବ? ମାନେ ମୋର କଥା ହେଉଛି କ'ଣ, ବର୍ତ୍ତମାନ ଆମର ପଲିସି ଠିକ୍ ଅଛି, ଅଫିସର ମାନେ ମଧ୍ୟ not that bad, କିନ୍ତୁ ବର୍ତ୍ତମାନ ଯେଉଁ ଡିଫରେନ୍ସ ବିଟୱିନ୍ ଆମର ଯେଉଁ ନାଇଁ, ଆମର ଯେଉଁ ସରକାର ଆଉ ଯେଉଁମାନେ ରିଅଲ ଏଣ୍ଟରପ୍ରିନିୟର ତାଙ୍କର ଇଣ୍ଟରାକ୍ସନ୍ ହେଉନି।
କୋଅର୍ଡିନେସନ ଅଭାବ ରହୁଛି, ସମନ୍ୱୟ। ଓକେ,
ସପୋଜ ଆଜି ଚିଫ୍ ସେକ୍ରେଟାରୀ, ଆଜି ଅଲ୍ ସେକ୍ରେଟାରୀ ମିଟିଂ ଡାକିଛନ୍ତି, ସେମାନେ ଯାହା କହିବେ, ଚିଫ୍ ସେକ୍ରେଟାରୀ ଯାହା ପଚାରିବେ ସେମାନେ ସବୁ ହଁ ମାରିବେ। ବର୍ତ୍ତମାନ ଆସେମ୍ବଲିରେ କୁହାଯାଉଛି 1,75,000 ନା 2 ଲକ୍ଷ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଅଛି, କିନ୍ତୁ I can challenge it is not more than 20,000, it is not more than less than 20।
Yes, less than 20,000.
ସବୁ ବନ୍ଦ ହେଇଯାଇଛି। ସିଏ କ'ଣ ହେଇଛି ନା, ସେ ଯାହା କହିଲେ ଜାନକୀ ବାବୁଙ୍କ ସମୟରେ ଯେଉଁ ହଜାର ଦିନ ହଜାରେ ଶିଳ୍ପ, ସେଇ ଶିଳ୍ପ ସେ ଶିଳ୍ପ ଗୁଡ଼ା ଚାଲିଥିଲା, ବନ୍ଦ ହେଇଯାଇଛି।
ସେଇ ଶିଳ୍ପ ଗୁଡ଼ିକ ଚାଲିଥିଲା ଏବଂ ଆଜି ଯୋଉଟା ଆପଣ ନାଇଁ, ମୁଁ ଟିକେ ଖାଲି ଏଠି ଇଣ୍ଟରଭେନ୍ କରିବା ପାଇଁ ଚାହୁଁଛି ସାର୍ଙ୍କୁ, କ୍ଷମା ମାଗୁଛି ଆପଣଙ୍କୁ, ଆପଣ ଗୋଟେ ଫ୍ଲୋରରେ ଥିଲେ ସାର୍।
ତାର ସେ କ୍ୟୁମୁଲେଟିଭ ଫିଗର
ଆଜି ଯୋଉଠି ଆମେ ବସିଛୁ ଏଟା ମଞ୍ଚେଶ୍ୱର ଶିଳ୍ପାଞ୍ଚଳ।
ହଁ,
ମଞ୍ଚେଶ୍ୱର ଶିଳ୍ପାଞ୍ଚଳର ସୃଷ୍ଟି ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ, କଂଗ୍ରେସ ସମୟରେ। ଆପଣ ଯାଆନ୍ତୁ ବାଲେଶ୍ୱରରେ ବିର୍ଲା ଟାୟାର୍ସ, କାହାଙ୍କ ସମୟରେ ହେଲା? ଆପଣ ଯାଆନ୍ତୁ ବାଲେଶ୍ୱରରେ ଇମାମି ପେପର ମିଲ୍, ତିନୋଟି ପ୍ଲାଣ୍ଟ କଲାଣି। ଆପଣ ପୋଲାର ଲାଟେକ୍ସ, ମୁଁ ମୋ ଅଞ୍ଚଳ, ମୁଁ ବାଲେଶ୍ୱରରୁ ଆସିଛି, ମୋ ଘର ବାଲେଶ୍ୱର, ସେଠି ଆମେ ବିଲୁଆ ଡେଉଁଥିଲା। ଆମ ଗାଁର ବର୍ତ୍ତମାନ ପକ୍କା ଘର, କେବଳ ସେଠି ଇଣ୍ଡଷ୍ଟ୍ରି ଟିକେ ହବା ବେଶୀ କୋଟି ଟଙ୍କା ଖର୍ଚ୍ଚ ହେଇନି, 100, 200, 500, 5000 କୋଟି ଟଙ୍କାର ନୁହେଁ, ସବୁଗୁଡ଼ିକ 20 କୋଟି, 25 କୋଟି, 30 କୋଟି ଟଙ୍କାର କମ୍ପାନୀ ଧୀରେ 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 ବଢ଼ିକି ସେ ଅଞ୍ଚଳର ବିକାଶ ଦେଖନ୍ତୁ, ସେ ଅଞ୍ଚଳର ଲୋକଙ୍କର ରୋଜଗାର ଦେଖନ୍ତୁ। ଆପଣ ଯେତେ ସ୍ମଲ୍ ଏବଂ ମିଡ଼ିୟମ୍ ସ୍କେଲ୍ ଇଣ୍ଡଷ୍ଟ୍ରି କରିବେ, ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି କରିବେ, ଅଧିକରୁ ଅଧିକ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରିବେ।
ଓକେ,
ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ଦ୍ୱାରା ଆପଣ ଫାର୍ମରକୁ ଡାଇରେକ୍ଟ ବେନିଫିଟ ଦେଲେ, ଆପଣଙ୍କର।
ନିଶ୍ଚିତ ଭାବରେ ଡକ୍ଟର ସାହୁ।
ନାଇଁ, ମୁଁ ସେଇଥିପାଇଁ କହୁଛି, ଆଗ୍ରୋବେସ୍ ଇଣ୍ଡଷ୍ଟ୍ରି ବିଷୟରେ ତ ଆମର ବର୍ତ୍ତମାନ କିଏ କରିବ? ବର୍ତ୍ତମାନ ଜଣେ ସ୍ମଲ୍ ଏଣ୍ଟରପ୍ରିନର ମନେକର ସୁଧାଂଶୁ ହଉ, ବର୍ତ୍ତମାନ ଆପଣ ଭାଇ କହିବେ, ମୁଁ ଯାଇକିନା କି ସାର୍ କହିବେ ବାଲେଶ୍ୱରରେ କରନ୍ତୁ। ବାଲେଶ୍ୱର DICGMକୁ କହିବାକୁ ଏବେ ମୁଁ ପଠେଇଲି, ସେଠୁ ସିଏ ସମସ୍ତଙ୍କ ପାଇଁ ପ୍ରୋଜେକ୍ଟ ପ୍ରପୋଜାଲ କରିଦେଲେ। କିନ୍ତୁ ମେନ୍ କଥା ହେଉଛି, ଯେଉଁ DICGM ଯିଏ ହେଉଛନ୍ତି ମାଷ୍ଟର, ତାଙ୍କୁ ଏମାନେ କେଉଁଠି ବାହାରକୁ ଏକ୍ସପୋଜର ଭିଜିଟ୍ ପାଇଁ ପଠାଉନାହାନ୍ତି। ସେ କି ଟେକ୍ନୋଲୋଜି ବିଷୟରେ ତାଙ୍କ ପାଖରେ କିଛି ନାହିଁ।
ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଗୋଟେ ଡାଟା ବେସ୍ ନାହିଁ ଯେ କ'ଣ କ'ଣ ଇଣ୍ଡଷ୍ଟ୍ରିରେ।
ସାର୍, ଓଡ଼ିଶାରେ ତ ଜଣେ ଲୋକର ବହୁତ ନଲେଜ ଅଛି, 5T secretary
ଆଉ ରୁହ,
ଟିକେ ଡକ୍ଟର ସାହୁ, ଡକ୍ଟର
ମିଷ୍ଟର କ'ଣ ତାଙ୍କ ନାଁଟା କ'ଣ ସିଏ?
ନାଇଁ, ଗୋଟେ ବର୍ତ୍ତମାନ ଓଡ଼ିଶାରେ
ସାହୁ, ଟିକେ ଡକ୍ଟର ସାହୁ, ଡକ୍ଟର ସାହୁ
ସିଏ ତ ସବୁ ଜାଣିଛନ୍ତି, ଆଉ ଅନ୍ୟମାନେ କ'ଣ କରିବେ?
ଗୋଟେ ଡାଟା ନାଇଁ, ଗୋଟେ ଆମର ଡିଷ୍ଟ୍ରିକ୍ଟ ମ୍ୟାପିଂ ହେଇନାହିଁ।
ଟିକେ।
ଏଇ ଡିଷ୍ଟ୍ରିକ୍ଟରେ ଏଇ ପ୍ରଡକ୍ଟଟା ହେଉଛି, ଆରି ଉପରେ ଚାଉଳ ଉପରେ 60 ରକମ କରିହେବ କିମ୍ବା ମକା ଉପରେ 80 ରକମର ପ୍ରଡକ୍ଟ କରିହେବ। ଏ ବିଷୟରେ କେହି ଆଜି ପର୍ଯ୍ୟନ୍ତ ଗୋଟେ ନା ଏକାଡେମିକ୍ ନା ଗୋଟେ କୌଣସି ପ୍ରକୃତ ବ୍ରେନ୍ ଷ୍ଟର୍ମିଂ ଡିସ୍କସନ୍ କରିଛି। ଖାଲି ଗୋଟେ ପଲିଟିକାଲ ଝଗଡ଼ା ଲାଗି କିଛି ଲାଭ ନାହିଁ।
ଓକେ
ଆଉ ଜାନକୀଙ୍କୁ ପ୍ରଣାମ, ମାନେ ବହୁତ କିଛି ତାଙ୍କର ଡାକରା ଆମେ ମଧ୍ୟ ସବୁ ଆସିଥିଲୁ ଇଣ୍ଡଷ୍ଟ୍ରି ଷ୍ଟାର୍ଟ କରିବା ପାଇଁ ଓଡ଼ିଶାକୁ।
ୟେସ୍, ମୁଁ ପଢିଛି ସାର୍, ଆପଣଙ୍କର ସେ ବହିରେ ଲେଖାଯାଇଛି ଆପଣଙ୍କ
ସେ ହଁ, ସେଥିରେ କିଛି ନାହିଁ, ସମସ୍ତେ କରିଛୁ ସମସ୍ତେ।
ଓକେ, ହଁ ହଁ,
ବର୍ତ୍ତମାନ ଇଭିନ୍ ନବୀନ ବାବୁଙ୍କର ମଧ୍ୟ ଯେତେବେଳେ ଥିଲେ, ମୁଁ ପ୍ଲାନିଂ ବୋର୍ଡ଼ରେ ଥିଲି, ମୁଁ ଅନେକ ଜିନିଷ ପ୍ରପୋଜାଲ ନେଇକି ଯାଏ। ସେ କୌଣସି ଥର ସେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ହେବା ପାଇଁ ହଉ କିମ୍ବା ଷ୍ଟେଟ୍ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ କିମ୍ବା ଯେଉଁ OSFରେ OTS ମୁଁ କରେଇଲି, ସେ ସବୁ ଗୁଡ଼ାକ ହସି ହସିକିନି ସେତେବେଳେ ବିଶ୍ୱଭୂଷଣ ଥିଲେ ସେକ୍ରେଟାରୀ ଇଣ୍ଡଷ୍ଟ୍ରି ମିନିଷ୍ଟର, ଦୁଇ ଜଣ ଯାକ ଦେଖନ୍ତି କେତେ ଡକ୍ଟର ସାହୁ ଆପଣ, ମୁଁ 12 ବର୍ଷ ଥିଲି, 12 ଟଙ୍କା ମଧ୍ୟ ସରକାରଠୁ ନେଇନି TA DA ବାବଦ।
ମନ୍ତ୍ରୀ, ହଁ,
ସେ ହସି ହସି କୁହନ୍ତି, "If you have brought thing, then you must have applied your mind." ସେମାନେ ସବୁ କରିଛନ୍ତି। କଥା ହେଉଛି ବର୍ତ୍ତମାନ ଗୋଟେ ନୂଆ ରକମର ଗୋଟେ ସୃଷ୍ଟି ହେଇଛି। ଲୋକମାନେ ଗୋଟେ ହେଉଛି
କ'ଣ ସୃଷ୍ଟି ହେଇଛି ସାର୍, ସେଟା କୁହନ୍ତୁ, କୁହନ୍ତୁ କ'ଣ ସୃଷ୍ଟି ହେଇଛି, କ'ଣ
ଟିକେ ଟିକେ ଡକ୍ଟର ସାହୁ, ଟିକେ ଟିକେ ଡକ୍ଟର ସାହୁ,
that is ଶୁଣନ୍ତୁ
ସେଟା ସାର୍ ସୃଷ୍ଟି ହେଇଛି ଟିକେ କୁହନ୍ତୁ
ହଁ,
ଶୁଣନ୍ତୁ, ଆମର ମୁଁ ବା କହିଦେଉଛି।
ସାର୍। ନୂଆ ହେଇକି ନୂଆ ଗୋଟେ 5T ହେଇଛି ତ
ନା, ମୁଁ 5T କହିବିନି, ଆମର ସବୁ ଅଛି।
ଟିକେ।
ସାର୍ ଯାହା କହିଲେ, ଆମର ପ୍ରଫେସର ଯାହା କହିଲେ, ଆମର ପାଞ୍ଚଟା ଯାକ ଜିନିଷ ଅଛି ଓଡ଼ିଶାରେ। ପାହାଡ଼ ଅଛି, ପର୍ବତ ଅଛି, ନଦୀ ଅଛି, ପୋର୍ଟ ନାହିଁ, ପୋର୍ଟ ଅଛି, ଆମର ଲ୍ୟାଣ୍ଡ ଅଛି, ସବୁ କିଛି ଅଛି।
ଗୋଟିଏ ଟି ନଥିଲା,
କେବଳ ଏଠି ସବୁ ଜିନିଷର ଅନସର୍ଟେଣ୍ଟି।
ଓକେ
ମୁଁ ଆସିବି ଓଡ଼ିଶାକୁ, ମୁଁ ଏଠି ଆସି କେଉଁଦିନ ଜମି ପାଇବି କେହି କହିପାରିବେନି, କେଉଁଦିନ ଇଲେକ୍ଟ୍ରିସିଟି ପାଇବି କେହି କହିପାରିବେନି, କେଉଁଦିନ ମୁଁ ପ୍ରଡକ୍ସନ୍ ଆରମ୍ଭ କରିବି କେହି, ଆପଣ କାହା ପାଖକୁ ଯାଆନ୍ତୁ କେହି କହିବେ ଯେ ନାଇଁ ତମେ ଆସ। ଇଭିନ୍ ତାଙ୍କ ନିଜ ପୁଅ ହେଲେ ମଧ୍ୟ ସେ କରୁ। ଅନେକ ଅଛନ୍ତି ନେତା, ମୁଁ କହିବିନି, ସେମାନେ ପୁଅମାନେ ବର୍ତ୍ତମାନ ଇଣ୍ଡୋନେସିଆ ଯାଇକି ଫ୍ୟାକ୍ଟ୍ରି। ମୋତେ ପହରଦିନ ଜଣେ ଦିଲ୍ଲୀରୁ କହିଲେ, ଜଣେ IAS officer, ଆମର ଓଡ଼ିଆ IAS officer, ତାଙ୍କର ପୁତୁରା ସେ ଯାଇକି ଇଣ୍ଡୋନେସିଆରେ ଫ୍ୟାକ୍ଟ୍ରି କଲେଣି। କାରଣ it is very easy to do. ଏଠି ଗୋଟେ ହେଉଛି ସବୁଠୁ ବଡ଼ କଥା ଆମ ଓଡ଼ିଶାରେ ଏଇ ଯେଉଁ ଆପଣ ରାଙ୍କିଙ୍ଗ କମ୍ ହେଇଛି, it is due to the lack of trust, ଯେଉଁ ଅନସର୍ଟେଣ୍ଟି, କେହି ଜାଣୁନାହାନ୍ତି ଯେ କ'ଣ କରିବେ।
ଓକେ,
ଆଉ ଯେଉଁ ସେଣ୍ଟର କଥା କହୁଛନ୍ତି, ଯେଉଁଟା କହିଲେ ଆମର କଂଗ୍ରେସ ରଜନୀ ବାବୁ କହିଲେ, ମୁଁ ମଧ୍ୟ ରାଜି ସେଥିରେ।
ରଜନୀ ବାବୁ,
ସେଣ୍ଟର ମଧ୍ୟ ବହୁତ ଗୋଟେ ପଲିସି ଯେଉଁଟା ରିସେଣ୍ଟଲି କରିଛି ଭୁଲ ଅଛି କେତେ ଗୁଡ଼ିଏ। ଗୋଟିଏ ହେଲା ତ ଯେଉଁଟା ହେଲା ଆମର ଯେଉଁ ଖଣିଟାକୁ ଆମର ମ୍ୟାକ୍ସିମମ୍ ପ୍ରାଇସ୍ ଯେଉଁଟା କରିଦିଆଗଲା, ଭ୍ୟାଲୁ ଆଡ଼ିସନ୍ ସେ ଷ୍ଟେଟ୍ ନ କରିକିନି ଏଟାକୁ ଯିଏ ଆଦାନୀ ଚାହିଁଲା ପୁରା କଣ୍ଟ୍ରିଟାକୁ କିଣି ନେବ।
ବିଡିଂ କରିକି କରାଗଲା, ଆପଣ ତାକୁ ବିଡିଂ କଲେ, ଆଜି ସେ ହେଇଛି।
ନା କହୁଛି, ଆଦାନୀ କିଣି ନେବ, ଆମ୍ବାନୀ କିଣି ନେବ, ସେମାନେ ସବୁ ଓଡ଼ିଆ ମାନେ ସେମିତି ଭୋକୁଆ ହେଇକିନି ସେ ତାଙ୍କର ରହିବେ, ଡ୍ରାଇଭର ରହିବେ କି ପିଅନ ରହିବେ, ଏ ରହିବେ, ସେ ରହିବେ।
ତାହେଲେ ନିଜ ବାସ୍, ଏବଂ ଆପଣ କେବଳ ଖାଲ, ବଡ଼ ବଡ଼ ଖାଲ ପାଇବେ, ତାକୁ ପୋଡ଼ିବେ।
କାରଣ କ'ଣ ଆପଣ ଦେଖନ୍ତୁ, ଗୋଟେ କୁହନ୍ତି କ୍ୟାରିଂ କୋଲ୍ ଟୁ ନ୍ୟୁ କାସଲ।
ଓକେ
ମୋର ପୁଅ 18 ବର୍ଷ ହେଲା, ଡକ୍ଟର ଅଛି ନ୍ୟୁ କାସଲରେ, ସିଏ ତା ୱାଇଫ୍ ଅଛନ୍ତି। ଏବେ ମୁଁ ହିଥ୍ରୋରୁ ଓହ୍ଲେଇଲି, ଓହ୍ଲେଇଲା ପରେ ଯେତେବେଳେ ଆମେ ଯାଇକିନି ପେଟ୍ରୋଲ ପମ୍ପରେ ଇଏ କଲୁ, ସେଠୁ ସେ ପେଟ୍ରୋଲ ପମ୍ପ ଭର୍ତ୍ତି କଲା ପରେ ସେଠୁ କୋଇଲା ବସ୍ତା ଚାରିଟା ନେଇକି ତା ଡିକିରେ ରଖିଲା। ମୁଁ କହିଲି ଆରେ ନୀତିଶ, ତା ନା ଡକ୍ଟର ନୀତିଶ ସାହୁ, ମୁଁ କହିଲି ଆରେ I think we are going to Newcastle, your house. କହିଲେ ୟେସ୍। ମୁଁ then why are carrying the coal to Newcastle? କହିଲେ ବାବା ଆଉ କିଛି ନାହିଁ। ମୁଁ କହୁଛି କାରଣ ଦିନ ଥିଲା ଯେଉଁଠି ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଷ୍ଟାର୍ଟ ହେଇଥିଲା ନ୍ୟୁ କାସଲରୁ, କୋଇଲା ଏତେ ଥିଲା, ସବୁ କୋଇଲା ଗୁଡ଼ାକୁ ନେଇ ଆସିକିନି ସେମାନେ ସବୁ ୟୁଟିଲାଇଜ କରିଦେଲେ।
ନ୍ୟୁ କ୍ୟାସେଲରେ
ବର୍ତ୍ତମାନ ମୋ ପୁଅ ଘରଟା ତାଙ୍କର ଅବଶ୍ୟ ସେଣ୍ଟ୍ରାଲି ହିଟେଡ୍, କିନ୍ତୁ ଗରମ କରିବା ପାଇଁ କୋଇଲା ଖଣ୍ଡେ ସେ ହିଥ୍ରୋରୁ ବୋହିକି ନେଇକି ନ୍ୟୁ କାସଲ ନେଉଛି। ମୋର ଖାଲି ଜଗନ୍ନାଥଙ୍କୁ ପ୍ରାର୍ଥନା, ଦିନ ନ ଆସୁ ଓଡ଼ିଶାରେ ସେୟା ହଉ କି ଆସିକିନି କି ସେ ଆମ୍ବାନୀ ଆଦାନୀ ଏଠୁ ସବୁ ଏ ଯେଉଁ it is a defect of, ଏଗୁଡ଼ା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମିଷ୍ଟେକ୍।
ଓଡ଼ିଶାରେ ହବାକୁ ଗଲାଣି ସାର୍, ଏବେ
ଓକେ
ଏ ଯେଉଁ ଦେଇଦେଲା ବର୍ତ୍ତମାନ ଓପନ୍ କରିଦେଲା ହାଏଷ୍ଟ ବିଡରକୁ, ଏ ସବୁ ନେଇକି ନ ପଳାନ୍ତୁ, ମାନେ ତାକୁ ଇମିଡ଼ିଏଟଲି ବନ୍ଦ କରାଯାଉ, ବନ୍ଦ କରାଯାଉ।
ପଳେଇ ଗଲେଣି ସାର୍, ସାର୍ ପଳେଇ ଗଲେଣି
ନାଇଁ, ଯେଉଁମାନେ କେବଳ କରିବେ ଏଠି
ଓକେ, ହଁ,
sir.
Value addition
What will do with money?
ଗୋଟେ ଲାଇନ୍ ସଂକ୍ଷେପ, ସମୟ କମ୍। ହଁ, ତାହେଲେ ତ କେନ୍ଦ୍ର ସରକାରଙ୍କ ପଲିସି କିଛିଟା ପରିବର୍ତ୍ତନ ଆବଶ୍ୟକ।
ଶୁଣନ୍ତୁ, କଥା ହେଉଛି ନାଇଁ, ଟିକେ ଶୁଣନ୍ତୁ,
ପରିବର୍ତ୍ତନ।
Yes,
okay, ଟିକେ
ଶୁଣନ୍ତୁ, ଯୋଉ
mineral policy totally change ହେବା ଉଚିତ।
ସମୟ କମ୍, ଗୋଟେ ଲାଇନ୍, ଗୋଟେ ଲାଇନ୍।
ଶୁଣନ୍ତୁ, ଯୋଉଟା ବିଡିଂ ପ୍ରୋସେସ୍ ଚାଲିଛି ସେଟା ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ଚାଲିଛି। କିନ୍ତୁ କଥା ହେଉଛି ଯୋଉ ଦିନଠୁ ଓଡ଼ିଶାରେ ଟାଟା ଗୋପାଳପୁରରେ ତାର ଫ୍ୟାକ୍ଟ୍ରି ବନ୍ଦ କଲା, କଲାନି, ପୋସ୍କୋ ଏଠୁ ବାହାରିଗଲା, ସେଇ ଦିନଠୁ ଏ ମିଷ୍ଟ୍ରଷ୍ଟ ଆରମ୍ଭ ହେଇଛି।
ଓକେ,
ଏଇ ଯେଉଁ ଓଡ଼ିଶା ସରକାରଙ୍କ ଉପରେ ଆଉ ବିଶ୍ୱାସ ହରେଇଛି ସମଗ୍ର ଶିଳ୍ପ ଜଗତ, ସେଇ ଦିନଠାରୁ ପୋସ୍କୋ ଯିବା ପରଠୁ ହିଁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଏ ପ୍ରକ୍ରିୟା ଭିତରେ ଦେଖିବା, କେବଳ ସେ କୋଲକୁ ନେଇକରି ବା ଇଏକୁ ନେଇକରି, ଆଇରନ୍ ଓରକୁ ନେଇ ଯେଉଁମାନେ ସେମାନେ
ନାଇଁ, mainly ଯୋଉ କେନ୍ଦ୍ର ସରକାରଙ୍କ ଯୋଉ ରହିଛି, policy, କେନ୍ଦ୍ର ସରକାର policy ରେ କିଛି ପରିବର୍ତ୍ତନ ଆସିବା ଦରକାର ନିଶ୍ଚିତ ଭାବରେ।
ସେମାନେ ସର୍ଭାଇଭ କରିଛନ୍ତି, କିନ୍ତୁ ଆଉ କେହି ସର୍ଭାଇଭ କରୁନାହିଁ। ଆଉ କେହି ସର୍ଭାଇଭ କରିପାରୁନାହିଁ, କରିପାରିବ ମଧ୍ୟ ଏଠି ନାହିଁ। ଯଦି ପ୍ରକୃତ ପକ୍ଷେ ଯେଉଁ ପଲିସି କରୁଛନ୍ତି, ସେ ପଲିସିକି ଯଦି ପ୍ରତି କ୍ଷେତ୍ରରେ ତାକୁ ଠିକ ଭାବେ ମନିଟରିଂ କରି, ହଁ, ଲେଟର ଆଣ୍ଡ ସ୍ପିରିଟରେ ଯଦି ତାକୁ ଫଲୋ ନ କରିବେ, ଇଏ ତାହେଲେ ଆହୁରି ତଳକୁ ଯିବ।
ନିଶ୍ଚିତ ଭାବରେ।
ଇଏ 29 କ'ଣ ହେଇଛି, ଇଏ ଆଉ କିଛି ଦିନ ପରେ 50କୁ ବି ପଳେଇବ।
ନାଇଁ, ଗୋଟିଏ କଥା।
ଗୋଟିଏ ଲାଇନରେ।
ଗୋଟିଏ ଲାଇନରେ ଯଦି ସାରିବା ପାଇଁ କହୁଛନ୍ତି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୋର ବିନମ୍ର ନିବେଦନ, ଆପଣ ଯେଉଁ ଇଣ୍ଡଷ୍ଟ୍ରିଆଲ ପଲିସି କରୁଛନ୍ତି ସେଥିପାଇଁ ସ୍ମଲ୍ ମିଡ଼ିୟମ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଏବଂ କଟେଜ ବେସ୍ଡ ଇଣ୍ଡଷ୍ଟ୍ରି, ତା ସହିତ ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରିକୁ ଅଧିକ ପ୍ରାଧାନ୍ୟତା ଦିଅନ୍ତୁ। ଏବଂ ତାହେଲେ ଓଡ଼ିଶାରେ ଶିଳ୍ପର ହୃଦୟ ଘଟିବ।
ଧନ୍ୟବାଦ, ଧନ୍ୟବାଦ ମହାନ୍ତି। ଧନ୍ୟବାଦ ପ୍ରଫେସର ମଲ୍ଲିକ, ଧନ୍ୟବାଦ ଡକ୍ଟର ସାହୁ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ ବିଷୟ ଆମେ ଆଲୋଚନା କରୁଥିଲେ, ଖସୁଛି ଓଡିଶା, ଇଜି ଅଫ୍ ଡୁଇଂ ବିଜନେସରେ ଓଡ଼ିଶା 29ତମ ସ୍ଥାନକୁ ଖସିଯାଇଛି, ଯେତେବେଳେ କି 2015ରେ 7 ନମ୍ବର ସ୍ଥାନ ଥିଲା। ଏବଂ ଯାହା ଆମେ ଆଲୋଚନା କରୁଥିଲେ, ଓଡ଼ିଶା ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ପଲିସି ନିର୍ଦ୍ଧାରଣ କରିଛନ୍ତି ଏବଂ ଭଲ ପଲିସି ହେଇଛି, କିନ୍ତୁ ତା ବାସ୍ତବ ରୂପ ନେଇପାରୁନି, ତାର ଇମ୍ପ୍ଲିମେଣ୍ଟେସନ୍ ହେଇପାରୁନି। କିନ୍ତୁ ସରକାର ଯଦି ଏହା ଉପରେ ବାସ୍ତବରେ ଗୁରୁତ୍ୱ ଦିଅନ୍ତି ଏବଂ ଏହାକୁ କିଭଳି ଭାବରେ କାର୍ଯ୍ୟକାରୀ କରନ୍ତି, ତେବେ ନିଶ୍ଚିତ ଭାବରେ ଓଡ଼ିଶା ଯେଉଁ ରାଙ୍କିଙ୍ଗରେ ବର୍ତ୍ତମାନ ଅଛି ତା ଆଗାମୀ ବର୍ଷମାନଙ୍କରେ ଆହୁରି ଉପରକୁ ବଢ଼ନ୍ତା ଏବଂ ଯେଉଁ ଦିଗରେ ତଳକୁ ଖସୁଛି ତାର ବିପରୀତ ଦିଗରେ ଚଢ଼ିବା ଆରମ୍ଭ କରନ୍ତା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।